ନମସ୍କାର, ଭ୍ୟୁଜ୍ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଆଉ ଚଳିବନି ସୋସିଆଲ ମିଡିଆର ଅପବ୍ୟବହାର, ଚଳିବନି ଓଟିଟି ଏବଂ ୱେବ୍ ପୋର୍ଟାଲର ମନମାନି। ଯଦି ଦେଖିବା, ଆପତ୍ତିଜନକ ପୋଷ୍ଟ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। Social media platform, OTT platform ଏବଂ ଡିଜିଟାଲ ମିଡିଆ ପାଇଁ କେନ୍ଦ୍ର ଏବେ କଠୋର ହେଲା। ଏହାକୁ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଏଣିକି ଲକ୍ଷ୍ମଣ ରେଖା ଭିତରେ ରହିବେ ଓଟିଟି ଓ ୱେବ୍ ପୋର୍ଟାଲ। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଲକ୍ଷ୍ମଣ ରେଖା। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ଲକ୍ଷ୍ମଣ ରେଖା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରବିନାରାୟଣ ବେହେରା ଅଛନ୍ତି ଆମ ସହିତ, ଏନ୍ଆଇସିର ପୂର୍ବତନ ନିର୍ଦ୍ଦେଶକ। ଆମ ସହିତ ଅଛନ୍ତି ଭୂପେଶ କୁମାର ପଲାଇ ଅଛନ୍ତି ଆର୍ମିର ପୂର୍ବତନ ସାଇବର ବିଶେଷଜ୍ଞ ଏବଂ ଦୀପକ କୁମାର ନାଥ ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ରବିନାରାୟଣ ବେହେରା ଆମ ସହିତ ଅଛନ୍ତି, ନ୍ୟାସନାଲ ଇନଫର୍ମେସନ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ। ଡକ୍ଟର ବେହେରା, ଯଦି ଦେଖିବା, ବହୁ ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ଶେଷରେ ଗାଇଡଲାଇନ୍ ଜାରି କରିଛନ୍ତି ସୋସିଆଲ ମିଡିଆ ପାଇଁ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ। ଯଦି ଦେଖିବା, ଯାହାକୁ ନେଇ ଅନେକ ଦିନରୁ ମଧ୍ୟ ବିଭିନ୍ନ ସ୍ତରରେ ଦାବି ହୋଇ ଆସୁଥିଲା କି ଏଇ ଯେଉଁ ସୋସିଆଲ ମିଡିଆ ରହିଛି ତାପରେ ଗୋଟେ ଅଙ୍କୁଶ ଲଗାଯାଉ। ଯେଉଁ ହିସାବରେ ୱେବ୍ ପୋର୍ଟାଲ ଗୁଡ଼ିକ ଦିନକୁ ଦିନ ବଢ଼ିବାର ସଂଖ୍ୟା ଲାଗିଛି, ୱେବ୍ ପୋର୍ଟାଲ ହଉ ବା ସୋସିଆଲ ମିଡିଆରେ ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ସବୁ ଆସୁଥିଲା, ତେଣୁ ଅନେକ କ୍ଷେତ୍ରରେ ମଧ୍ୟ ଦାବି ହୋଇ ଆସୁଥିଲା କି ସରକାର ଗୋଟେ ଅଙ୍କୁଶ ଲଗାନ୍ତୁ। ବାସ୍ତବରେ ଏଇ ଯେଉଁ ଗାଇଡଲାଇନଟି ଆସିଛି ବର୍ତ୍ତମାନ, ଯାହାକୁ କେନ୍ଦ୍ର ସରକାର ଜାରି କରିଛନ୍ତି ଓଟିଟି ପ୍ଲାଟଫର୍ମ ଏବଂ ଆପଣଙ୍କର ସୋସିଆଲ ମିଡିଆ ପାଇଁ, ଏଇ ଗାଇଡଲାଇନଟା ଆପଣଙ୍କ ହିସାବରେ ଯଦି ଗାଇଡଲାଇନର ପ୍ରତି ଦିଗକୁ ଆପଣ ନଜର ରଖିବେ, କେତେ ଜରୁରୀ ଥିଲା ଏ ବା ଜରୁରୀ ହେବ ଏଇ ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ପାଇଁ?
ଧନ୍ୟବାଦ। ଯାହା ହଉ, ଆଜି ଆପଣ ଏଇ ଟପିକଟା ଭଲ ରଖିଛନ୍ତି, ଲକ୍ଷ୍ମଣ ରେଖା। ଲକ୍ଷ୍ମଣରେଖା ଆର ଜଷ୍ଟିଫାଏ କରୁଛି social media guidelines and rules for OTT and digital media। ଏଇଟା ବହୁତ ଦିନର ଡିମାଣ୍ଡ ଥିଲା। ତାର ମଧ୍ୟ ସେ ଗୋଟେ କୋର୍ ଟିମ୍ରେ ମୁଁ ଥିଲି, ଯେଉଁଥିରେ କି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଡିମାଣ୍ଡ କରି ଆସୁଥିଲୁ, ଫାଇଟ୍ କରିଛୁ। ଯେତେକ ସବୁ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ଚାଲିଛି, ମାନେ ସେ ମୁଁ କହିବି ଯେ ମିଷ୍ଟର ପନ୍ନୁ ବୋଲି ଜଣେ କାନାଡ଼ାର ରେସିଡେଣ୍ଟ, ମାନେ NRI, ସେ କାନାଡ଼ାରେ ଆଡ଼ଭୋକେଟ୍ ଅଛି। ସେ ପୁରା ତାଙ୍କର ମେସେଜ ଖଲିସ୍ତାନୀ ମୁଭମେଣ୍ଟ କରେଇଥିଲା, କମ୍ପ୍ଲିଟ୍ ଖଲିସ୍ତାନୀ ମୁଭମେଣ୍ଟ ଟ୍ୱିଟରକୁ ବ୍ଲଡ୍ ମନି ଦେଇକି ସେ କରେଇଥିଲା। ତା ପାଇଁ ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଅଲ୍ ଷ୍ଟେଟ୍ର ସେମାନେ ଗୋଟେ ଆମେ ଗୋଟେ କମିଟି ହେଇଥିଲା, ସେଥିରେ ମୁଁ ଥିଲି। ଆମେ ତାକୁ ସଂଗ୍ରାମ କରିଛୁ, ଟ୍ୱିଟରକୁ ସହିତ ଫାଇଟ୍ କରିଛୁ ଏବଂ ମେସେଜ ଦେଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଲେଖିଛୁ। ଲାଷ୍ଟରେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲୁ। ଆମେ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଫାଇଲ୍ କରୁ। ତେଣୁ ସେଇଟା ପାର୍ଲାମେଣ୍ଟରେ ମଧ୍ୟ ପ୍ଲେସ୍ ହେଇଛି ଆମ ଯେଉଁ ଫାଇଣ୍ଡିଙ୍ଗସ୍ ଗୁଡ଼ା। ସୋ ଡିଫରେଣ୍ଟ ତଥ୍ୟ, ଫାଇଣ୍ଡିଙ୍ଗସ୍ ଏସବୁ ନେଇ, କମ୍ପ୍ଲେନ୍ ନେଇକି ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଭାରତ ସରକାର ଯେ guidelines for digital media and also the rule existing act ଅଣ୍ଡରରେ 2021 rule ଯେଉଁ କରିଛନ୍ତି, ତାହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେତେ ପ୍ରକାର ହେଉଛି, ତାର କିଛି କଣ୍ଟ୍ରୋଲ ନଥିଲା, ଗୋଟେ ଦିଗହରା ହେଇ ଚାଲିଥିଲା। ଆପଣ ଦେଖନ୍ତୁ, ନ୍ୟୁଜ୍ ପୋର୍ଟାଲଟେ ହଉ, ଗୋଟେ ମାନେ ଭିଡ଼ିଓ ଗୋଟେ ହଉ, ଏଣ୍ଡ ନେଟଫ୍ଲିକ୍ସ ଠାରୁ ଆରମ୍ଭ କରି ଯେତେ ପ୍ରକାର ଅଛି ଭିଡ଼ିଓ, ତାର କିଛି ଗୋଟେ କ୍ଲାସିଫିକେସନ୍ ନଥିଲା। ଏବଂ ସୋସିଆଲ ମିଡ଼ିଆ ସ୍ପେସିଆଲି ପର୍ଣ୍ଣୋଗ୍ରାଫି ଠାରୁ, ଫ୍ରଡ୍ ଠାରୁ ଆରମ୍ଭ କରି, ହଁ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ମାନେ ଅନଲାଇନ୍ ଥ୍ରେଟ୍ ଦେଉଥିଲେ, ଅନଲାଇନ୍ ଡିଫରେଣ୍ଟ ପ୍ରକାର ମିସୟୁଜ୍ କରୁଥିଲେ।
ଫେସବୁକ୍ ହଉ ବା ଟ୍ୱିଟର ହଉ ବା ହ୍ୱାଟ୍ସଆପ୍, ହଁ ହଁ,
ତେଣୁ ଆକୁ ନେଇକି ଯେଉଁ ନୂଆ ଗାଇଡ଼ଲାଇନ୍ସ ହେଇଛି, ଏ ସୁନ୍ଦର ପଦକ୍ଷେପ ଏବଂ ଗାଇଡ଼ଲାଇନ୍ସ ନିଶ୍ଚୟ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି।
ଓକେ। ମୋ ସହିତ ଅଛନ୍ତି ବର୍ତ୍ତମାନ ଭୂପେଶ କୁମାର ପଲେଇ ଅଛନ୍ତି, ଆର୍ମିର ପୂର୍ବତନ ସାଇବର ବିଶେଷଜ୍ଞ। ତ ପଲେଇ, ବାସ୍ତବରେ ଯେଉଁ ଗାଇଡଲାଇନଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଟାକି 3 ମାସ ପରେ ଲାଗୁ ହେବ ସାରା ଦେଶରେ, ଯାହାଫଳରେ କି ଓଟିଟି ପ୍ଲାଟଫର୍ମ ଏବଂ ସୋସିଆଲ ମିଡିଆ ଗୁଡ଼ିକ ଗୋଟିଏ ଲକ୍ଷ୍ମଣ ରେଖା ଭିତରେ ରହିବାକୁ ବାଧ୍ୟ ହେବେ ଏଣିକି, ବାସ୍ତବରେ ଏଇ ଯେଉଁ ଗାଇଡଲାଇନରେ ଯେଉଁ ଦିଗ ଗୁଡ଼ିକ ଅଛି, ଆପଣ ସେ ଦିଗ ଗୁଡ଼ିକୁ କେମିତି ଦେଖୁଛନ୍ତି? କେତେ ଜରୁରୀ ହେବ ଏଇ ଲକ୍ଷ୍ମଣ ରେଖାକୁ ଗୋଟେ ସୁନ୍ଦର ରୂପ ଦେବା ପାଇଁ?
ଦେଖନ୍ତୁ, ଆପଣ ମୋତେ ପ୍ଲାଟଫର୍ମରେ କହିବା ସୁଯୋଗ ଦେଲେ, ସେଥିପାଇଁ thank you. ଆଉ ଗାଇଡ଼ଲାଇନ୍ ଅଲଗା ଜିନିଷ, ଗାଇଡ଼ଲାଇନ୍ଟା ଏକ୍ଜିକ୍ୟୁଟ୍ କେମିତି ହେଉଛି ଗ୍ରାଉଣ୍ଡରେ ଆସିକିରି।
ହଁ ହଁ
ଭାରତ ସରକାରଙ୍କର ବହୁତ ସାରା ରୁଲ୍ସ ଅଛି, ରେଗୁଲେସନ୍ସ ଅଛି, ଇନକ୍ଲୁଡ଼ିଂ ଓଡ଼ିଶା ସରକାରଙ୍କ ବି ଅଛି, ବଟ୍ ସେଟା ଅନ୍ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କେତିକି ହେଉଛି, ଏକ୍ଜିକ୍ୟୁଟ୍ କେତିକି ହେଉଛି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଓକେ, ହଁ, ସେଇଟା ଗୁରୁତ୍ୱପୂର୍ଣ୍ଣ। ଓକେ,
ଯଦି ଏଣ୍ଡ ୟୁଜର ପାଖରେ ପହଞ୍ଚୁଛି ଇନଫର୍ମେସନ୍, ଏବେ ଯେଉଁ OTT ଲାଗୁ ହେଇଛି, କେତେ ଜଣ ଆୱେର୍ ଅଛନ୍ତି ଯେ OTT ଲାଗୁ ହେଲା?
ହଁ, ଓକେ ଓକେ,
ଯଦି ସେଇଟା ଗଭର୍ଣ୍ଣମେଣ୍ଟ କିଛିଟା ପଦକ୍ଷେପ ନିଅନ୍ତେ, ଓଡ଼ିଶା ସରକାର ହଉ କି ପ୍ରତି ଷ୍ଟେଟ୍ର ସରକାର ହୁଅନ୍ତୁ, ସେମାନେ ଏମିତି ଗୋଟେ ମିଡ଼ିଆ ବାହାର କରନ୍ତୁ କି ଯେ ପ୍ରତି ଇଣ୍ଡିଭିଜୁଆଲ ଯେଉଁମାନେ ମୋବାଇଲ ୟୁଜର ଅଛନ୍ତି, ସେମାନଙ୍କ ପାଖକୁ ଏ ଖବର ପହଞ୍ଚିବ ଯେମିତି।
ହଁ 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 କି ବର୍ତ୍ତମାନ କେନ୍ଦ୍ର ସରକାର OTT platform ଏବଂ ସୋସିଆଲ ମିଡିଆ ପାଇଁ ଗୋଟେ ଗାଇଡଲାଇନ୍ ଜାରି କଲେ।
ବିଲକୁଲ ସାର୍।
ହଁ, ତେଣୁ ଯେଉଁ ଗୋଟେ ଭୟ ଲୋକମାନଙ୍କ ମନରେ ରହୁଥିଲା କି ସୋସିଆଲ ମିଡିଆରେ କ'ଣ ସମସ୍ୟା ସାମ୍ନା କରିବେ ବା ବିଭିନ୍ନ ପ୍ରକାର ନଜରକୁ ଆସେ ଅନେକ ବିଷୟ, ତାକୁ ମଧ୍ୟ ବଞ୍ଚି ରହିପାରିବେ ବର୍ତ୍ତମାନ ଲୋକ। ତେଣୁ ଲୋକେ ବର୍ତ୍ତମାନ ସଚେତନ ହେବା ଦରକାର, ଯେତିକି ଗାଇଡଲାଇନ୍ ଯାହା ନୁହଁ, ଲୋକ ଗାଇଡଲାଇନ୍ ବିଷୟରେ ସଚେତନ ହେବା ଦରକାର।
ଦେଖନ୍ତୁ, ଏବେ ଆମେ ଡିଜିଟାଲ ଏରାରେ ଅଛୁ। ଏବେ ଆମେ ଲୋକେ କହିବେ କି ଆମେ ଡିଜିଟାଲି ୟୁଜ୍ କରିବୁନୁ, ବଞ୍ଚିଯିବୁ, ସେମିତି କି ସମ୍ଭବ ନାହିଁ।
ହଁ, ଓକେ,
ଆମକୁ ଯଦି ସର୍ଭାଇଭ୍ କରିବାର ଅଛି, ଡିଜିଟାଲ ଏରାରେ ବଞ୍ଚିବାର ଅଛି, ଏୱାର ରହିବାକୁ ପଡ଼ିବ।
ହଁ
ଆମେ ଯେଉଁ 95 କ୍ରୋଡ଼ ଆପ୍ରୋକ୍ସିମେଟ୍ ଆମେ ସୋସିଆଲ ମିଡ଼ିଆ ୟୁଜର ଅଛନ୍ତି ଇଣ୍ଡିଆରେ, ସେମାନେ କେତେ ଏୱାର ଅଛନ୍ତି ଯେ ନିଜର ସେଫ୍ଟି ଆଉ ପ୍ରାଇଭେସି ପ୍ରୋଟେକ୍ସନ୍ ପାଇଁ?
ହଁ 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 ଓକେ, ସେଇଟା ଗୁରୁତ୍ୱପୂର୍ଣ୍ଣ।
ସେଇଟା ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ବର୍ତ୍ତମାନ ଯେଉଁ ଗାଇଡଲାଇନଟି ଆସିଲା, ଆପଣଙ୍କ ହିସାବରେ ଏଇ ଗାଇଡଲାଇନ ବର୍ତ୍ତମାନ ଗୋଟେ ଲକ୍ଷ୍ମଣ ରେଖା ଜାରି କରିବ ବା ଏଇ ଲକ୍ଷ୍ମଣ ରେଖାକୁ ସବୁ OTT platform ଏବଂ ସୋସିଆଲ ମିଡିଆ ମାନିବେ ତ?
ଗାଇଡ଼ଲାଇନ୍ ସ୍ୱାଗତ ଯୋଗ୍ୟ, ଯଦି ଏକ୍ଜିକ୍ୟୁଟ୍ ହୁଏ ଅନ୍ ଗ୍ରାଉଣ୍ଡରେ, ୟାଠୁ ଭଲ କିଛି ହେବ ନାହିଁ ଆଉ।
ଓକେ, ହଁ, ତାକୁ ନଜର ରଖିବା ଦରକାର କି ଗାଇଡଲାଇନ କେମିତି ମାନୁଛନ୍ତି କି ଏକୁ ଭାୟୋଲେଟ୍ କରୁଛନ୍ତି, ତାକୁ ମଧ୍ୟ ନଜର ରଖିବା ଦରକାର କେନ୍ଦ୍ର ସରକାରଙ୍କର।
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ବିଲକୁଲ, ମନିଟରିଂ ସେଲ୍ ନିହାତି ଆବଶ୍ୟକ ଆ ଉପରେ।
ଓକେ, କେବଳ ଗାଇଡଲାଇନ ହେଲେ
ଗାଇଡ଼ଲାଇନ୍ ହେଲେ କାମ ଚଳିବନି ସାର୍, ଆକୁ ଏକ୍ଜିକ୍ୟୁଟ୍ କେମିତି ହେଉଛି, ପ୍ରତିଟା ଫିଡ଼ବ୍ୟାକ୍, ଆଟଲିଷ୍ଟ ଯେଉଁମାନେ ଏଣ୍ଡ ୟୁଜର୍ସ ସେମାନେ ଗୋଟେ ନିଅନ୍ତୁ ଫିଡ଼ବ୍ୟାକ୍, ସେମାନେ କ'ଣ ଆପଣଙ୍କୁ ବେନିଫିଟ୍ ହେଉଛି ନା ନାହିଁ, ପ୍ରୋବ୍ଲେମ୍ ଆପଣ କ'ଣ ଫେସ୍ କରୁଛନ୍ତି।
ହଁ, ଓକେ, ହଁ ହଁ,
ଯଦି ଆମେ ସେଟାରେ ଅଛି ଯେ ଆପଣ କିଛିଟା ଇଲିଗାଲ ଫଟୋ ୟା ନ୍ୟୁଡ୍ ଫଟୋ ଆପଣଙ୍କର ଯଦି ମର୍ଫ ହେଇକିରି ଆସିଲା, ଆପଣ ରିପୋର୍ଟ କରିବେ। କେତେ ଲୋକ ଜାଣିଛନ୍ତି ଯେ କେଉଁଠି ରିପୋର୍ଟ କରିବା କୁହନ୍ତୁ, କାହାକୁ ରିପୋର୍ଟ କରିବା?
ଓକେ ଓକେ। ତେଣୁ ଯଦିଓ ଗାଇଡଲାଇନରେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ତା ବିଷୟରେ ଲୋକେ ଅବଗତ ହେବା ଦରକାର।
ବିଲକୁଲ, ୟୁଜର ଏଣ୍ଡ ୟୁଜରକୁ ଜଣାଥିବାର ଅଛି ଯଦି ମୋ ସାଙ୍ଗରେ ଏ ହ୍ୟାପେନଟା ହେଉଛି, ମୁଁ କାହାକୁ ରିପୋର୍ଟ କରିବି।
ହଁ, ଓକେ, ଯଦିଓ ନିୟମ ରହିଛି ବା ଗାଇଡଲାଇନ ରହିଛି ସଂସ୍ଥା ପାଇଁ, ସେମାନେ ଯଦି ବି ନ ମାନୁଛନ୍ତି, କିନ୍ତୁ ସାଧାରଣ ଲୋକଟିଏ ମାନିବା ଜାଣିବା ଦରକାର କି କୋଉଠି ସେମାନେ ଭାୟୋଲେଟ୍ କଲେ।
ବିଲକୁଲ ସାର୍।
ଓକେ, ମୋ ସହିତ ଅଛନ୍ତି ବର୍ତ୍ତମାନ ଦୀପକ କୁମାର ନାଥ ଅଛନ୍ତି ସାଇବର ଏକ୍ସପର୍ଟ। ଦୀପକ ନାଥ, ବାସ୍ତବରେ କ'ଣ କହିବେ, ବାସ୍ତବରେ ଯେଉଁ ସ୍ଥିତି ଆସିଛି, ଯେଉଁ ଗାଇଡଲାଇନକୁ ଯାହା କହୁଥିଲେ ଡକ୍ଟର ବେହେରା କହୁଥିଲେ, ଆମେ ଅନେକ ଦିନ ଦାବି କରୁଥିଲୁ, ପାର୍ଲାମେଣ୍ଟକୁ କଥା ଗଲା, ଶେଷରେ ଗୋଟେ ଗାଇଡଲାଇନ ଆସିଲା ବର୍ତ୍ତମାନ, ଯାହାକି ବର୍ତ୍ତମାନ ଅଙ୍କୁଶ ଲଗେଇବ OTT platform ଏବଂ ସୋସିଆଲ ମିଡିଆ ଉପରେ। ଆପଣ କେମିତି ଦେଖୁଛନ୍ତି, କ'ଣ ରହିବ ଏଇ ଆଇନର ଆଡଭାଣ୍ଟେଜ, କ'ଣ ସବୁ ରହିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ରୁଲ୍ସ ଯେଉଁଟା ଆପଣମାନଙ୍କ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଛି, ଏଇଟା ବହୁତ ଦିନ ପୂର୍ବରୁ ଦରକାର ଥିଲା।
ହଁ, ଓକେ,
କାହିଁକି ନା ଆପଣ ଦେଖନ୍ତୁ, social media and OTT platform ଦ୍ୱାରା ଯେଉଁ ସବୁ ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଥିଲେ, ଇଲିଗାଲ କଣ୍ଟେଣ୍ଟ ହଉ, violation of different number of pornography ହଉ, ଚାଇଲ୍ଡ ପ୍ରୋଟେକ୍ସନ୍, ଓମେନ୍ ପ୍ରୋଟେକ୍ସନ୍, ଏସବୁ ଉପରେ ବହୁତ ସାରା ଆମେ ଇଲିଗାଲ କଣ୍ଟେଣ୍ଟ ଦେଖିବାକୁ ପାଉଥିଲୁ।
ହଁ
ଏସବୁ ଉପରେ ଗୋଟେ ରୁଲ୍ସ ଆମକୁ ରେଗୁଲେସନ୍ସ ଦରକାର ହେଉଥିଲା, ଯେଉଁଟା ଏଇ ରୁଲ୍ସ IT Act 2021 ଥ୍ରୋରେ ଆମେ ପାଇଲୁ। ତ ୟା ଦ୍ୱାରା ବହୁତ ସାରା ଜିନିଷ ଆମେ ରୋକ ଲଗେଇ ପାରିବା। କାହିଁକି ଆଗରୁ ଦେଖନ୍ତୁ, ଯେତେ ଭାଇଲେସନ୍ ହେଉଥିଲା ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ସେଇଟା କେଉଁଠୁ ଅରିଜିନେଟ୍ ହେଉଥିଲା, ଲୋକମାନଙ୍କ ପାଖରେ ପହଞ୍ଚୁନଥିଲା। ଆମେ ରିପୋର୍ଟ ତ ଫେସବୁକ୍ରେ ଥାଏ, ଟ୍ୱିଟରରେ ଥାଏ, ଇନଷ୍ଟାଗ୍ରାମରେ ଥାଏ, ସବୁଥିରେ ରିପୋର୍ଟ ଅଛି, ବଟ୍ ଲୋକମାନେ ଗ୍ରିଭାନ୍ସେସ୍ କେମିତି ପାଇବେ ଗଭର୍ଣ୍ଣମେଣ୍ଟରୁ, ତାର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ନଥିଲା।
ହଁ, ଓକେ,
ଯଦି ଆମେ ରିପୋର୍ଟ କଲୁ, ଫେସବୁକ୍ ତାକୁ ରିମୁଭ୍ ବି କଲା, what's the main base of it? ତାର ଫଣ୍ଡାମେଣ୍ଟାଲ୍ସ କିଛି ନଥିଲା। ତ there is no act beside the same. OTT platform ଦେଖନ୍ତୁ, nudity, different number of pornography, ଏସବୁ ମଧ୍ୟ ବହୁତ ସାରା ଗୋଟେ ଦିନରେ ଆପଣ ହଜାରେ OTT platform create ହେଇଯାଉଥିଲା, ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିଲେ ମିସଗାଇଡ୍ ହେଇଯାଉଥିଲେ, ଗୋଟେ ଭାୟୋଲେସନ୍ କ୍ରିଏଟ୍ ହେଉଥିଲା, ଆପଣ ସାଇବର ବୁଲିଂ ହେଉଥିଲା, ଗୋଟେ ଫେକ୍ କଣ୍ଟେଣ୍ଟକୁ ନେଇକି ମାର୍କେଟରେ ହଙ୍ଗାମା ମଚାଇ ହିଂସା ହେଉଥିଲା।
ହଁ
ଏସବୁ ଜିନିଷକୁ ରୋକିବା ପାଇଁ ମଧ୍ୟ OTT ପ୍ଲାଟଫର୍ମରେ ଯେଉଁ ଜିନିଷଟା କଲେ କି ଏଇଟା ଆମର ଆଇଟିର ୱେବସାଇଟ୍, ବ୍ରଡକାଷ୍ଟ IT ୱେବସାଇଟ୍ରେ ରେଜିଷ୍ଟର୍ଡ ହେବା ଦରକାର, ପ୍ଲସ୍ ଏଥିରେ ଗୋଟେ କ୍ଲାସିଫିକେସନ୍ ରହିବା ଦରକାର, ଯେଉଁଟାକି 13+ ହଉ, 16+ ହଉ, ଏଡଲ୍ଟ ହଉ, ଯେମିତି ଆମେ ମୁଭି ବଗେରାରେ ହେଉଛି।
ହଁ,
ତ ଏଇଟା ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓକେ। ଡକ୍ଟର ବେହେରା, ବାସ୍ତବ ଯେଉଁ କଥା କୁହାଯାଉଛି, ଯଦି ଆମେ OTT ବିଷୟକୁ ଯିବା, OTT ବା ଯେଉଁ କୁହାଯାଉଛି ଓଭର the top ଯେଉଁ ପ୍ଲାଟଫର୍ମ କୁହାଯାଉଛି, ଯେମିତି ଆପଣଙ୍କର ନେଟଫ୍ଲିକ୍ସ ହଉ, ଯେଉଁ ସବୁ ବ୍ୟବସ୍ଥା ଅଛି ବର୍ତ୍ତମାନ, ଯାହାକୁ ଲୋକମାନେ ମୋବାଇଲରେ ଦେଖୁଛନ୍ତି ଏବଂ ଯେଉଁ ସବୁ ଟିଭିରେ ମଧ୍ୟ ବ୍ୟବସ୍ଥା ଆସିଗଲାଣି, DTS ମଧ୍ୟ ବ୍ୟବସ୍ଥା ଦେଲାଣି, OTTର ବ୍ୟବସ୍ଥା ଦେଲାଣି। ତ ବାସ୍ତବରେ ଆଗରୁ ସମସ୍ତଙ୍କ ପାଇଁ ଗୋଟେ ରେଗୁଲେଟରୀ ବଡି ଥିଲା, ଆମ ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ। ଏବେ ଯେଉଁ ଗାଇଡଲାଇନ୍ ଅଣାଗଲା ବା କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଆଣିଲେ OTT platform ପାଇଁ, ଏଥିରେ ଗୋଟେ ଯାହା କୁହାଯାଉଛି ଗୋଟେ ସେଲ୍ଫ ରେଗୁଲେସନ୍ ବଡି ରହିବ OTT ଯେଉଁମାନେ ପ୍ଲାଟଫର୍ମ କରିବେ। ବାସ୍ତବରେ ଏଇ ରେଗୁଲେସନ୍ ବଡିକୁ ବା ଏ ରେଗୁଲେସନ୍ ବଡି କେତେ ଦୂର କାର୍ଯ୍ୟକାରୀ ହେଇପାରିବ, ସେମାନେ କେତେ ଦୂର ମାନିବେ ନିଜର ନୀତି ନିୟମକୁ?
ଏଇଟା ଦୁଇ ଭାଗରେ ହେଉଛି। ଗୋଟେ ହେଉଛି ସୋସିଆଲ ମିଡ଼ିଆ ଗାଇଡ଼ଲାଇନ୍ସ କେମିତି ହେବ, ସେକେଣ୍ଡ ହେଉଛି OTT and digital media.
ହଁ
ଦୁଇଟା। ସୋସିଆଲ ମିଡ଼ିଆ ପାଇଁ ଭାରତ ସରକାର ଯେଉଁଟା କଲେ ନୂଆ, ସେଠି ଦୁଇଟା ରହିବ।
ହଁ,
Actually significant social media intermediary ଗୋଟେ ରହିବ ଏବଂ ରେଗୁଲାର ସୋସିଆଲ ମିଡ଼ିଆ ଇଣ୍ଟରମିଡ଼ିଏଟାରୀ ରହିବ।
ଓକେ,
Social media significant social media intermediary କ'ଣ ରହୁଛି? ସେ ଜଣେ ଚିଫ୍ କମ୍ପ୍ଲିଆନ୍ସ ଅଫିସର କହିବ, ଯାହା କହିଲେ ବି କେଉଁ ମେକାନିଜିମ୍ରେ ଜଣେ ଗ୍ରିଭାନ୍ସ ରିଡ୍ରେସାଲ ହେବ, ଯାହା ଡିସ୍କସନ୍ ହେଉଥିଲା ଯେ ସେଠି ରହିବ ଚିଫ୍ କମ୍ପ୍ଲିଆନ୍ସ ଅଫିସର।
ଓକେ,
ସେ କ'ଣ କରିବେ? Responsible for ensuring compliance with acts rule. ଯେଉଁ ଆକ୍ଟସ ରୁଲ୍ ଯେଉଁଟା କହିଲେ, ଯେଉଁ ନୂଆ ଆକ୍ଟସ ହେଲା, କ'ଣ ହେଲା, ତା ପାଇଁ ସେ ରେସ୍ପନ୍ସିବଲ୍। କେତେ କମ୍ପ୍ଲିଆନ୍ସ ହେଉଛି ଯେ ସୋସିଆଲ ମିଡ଼ିଆରେ କେତେ କମ୍ପ୍ଲିଆନ୍ସ ହେଉଛି, ସେଇଟା ଗୋଟେ ହେବ। ସେକେଣ୍ଡ ହେଉଛି nodal contact officer 24x7, ମାନେ 24x7, 24 ଘଣ୍ଟା 7 ଦିନ ସବୁବେଳେ ଅନଲାଇନ୍ ଜଣେ ନୋଡାଲ କମ୍ପ୍ଲିଆନ୍ସ ଅଫିସର ରହିବ, ଯିଏକି coordinate.
ସେ OTT Platform ପାଇଁ।
ନା, not OTT, ମୁଁ ଏଠି ସୋସିଆଲ ମିଡ଼ିଆ ଆସୁଛି, ତାପରେ OTT ଯିବି।
ଓକେ ଓକେ ଓକେ, ହଁ ହଁ
ତେଣୁ ସେଥିପାଇଁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ସହିତ କଣ୍ଟାକ୍ଟ କରିବ, ସେଠି କ'ଣ କ'ଣ ସବୁ ତାର ଆକ୍ଟିଭିଟିଜ୍ ଅଛି, କ'ଣ ଅଛି, ସେ ସବୁ କୋଅର୍ଡିନେଟ୍ କରିବ। ଥାର୍ଡ଼ ହେଉଛି ଜଣେ ରେସିଡେନ୍ସିଆଲ ଗ୍ରିଭାନ୍ସ ଅଫିସର ହେବ। That is most important. ଯାହା ଡିସ୍କସନ୍ କରୁଥିଲେ ଯେ ରେସିଡେନ୍ସ ଗ୍ରିଭାନ୍ସ ଅଫିସର କାମ ହେଉଛି, ଆପଣ ବର୍ତ୍ତମାନ କ'ଣ ହେଉଥିଲା, ଆପଣ ନାଁରେ କିଏ ଗୋଟେ ଲେଡ଼ିଜ୍ ଏଗେନଷ୍ଟ ଗୋଟେ ଫେକ୍ ନ୍ୟୁଜ୍ ଦେଇଦେଲା, ନ୍ୟୁଡିଟି ଫଟୋ ଦେଇଦେଲା, ଥ୍ରେଟେନ୍ ଆପଣ ଦେଇଦେଲା, ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଏମିତି ଆସୁଛି।
ହଁ ହଁ,
ତାର ଗ୍ରିଭାନ୍ସ ଅଫିସର କିଏ ଥିଲେ? କେହି ନଥିଲେ।
ଓକେ ଓକେ
ଆପଣ ହ୍ୱାଟ୍ସଆପ୍ ଲେଖିଥିଲେ, ହ୍ୱାଟ୍ସଆପ୍ ଶୁଣୁନଥିଲା, ଫେସବୁକ୍ ଶୁଣୁନଥିଲା। ବର୍ତ୍ତମାନ ସେ କହୁଛନ୍ତି, if you are doing business in India, ତାହେଲେ ଭାରତର ମାନେ ରୁଲ୍ସ, ରେଗୁଲେସନ୍, ଆକ୍ଟ, କନଷ୍ଟିଟ୍ୟୁସନ ଅଣ୍ଡରରେ ତମେ କାମ କରିବ। You can't go against the country, you can't go against any one.
okay,
ତେଣୁ ସେଥିପାଇଁ ସେ ଗୋଟେ ଗ୍ରିଭାନ୍ସ ଅଫିସର ରହିଲା, ଯାହାକୁ ଯେ ମନ୍ଥଲି କମ୍ପ୍ଲାଏନ୍ସ।
ଯୋଉଟା କି ଆଗରୁ ଭାରତ ବାହାରେ ରହୁଥିଲେ, ଅନ୍ୟ ଦେଶମାନଙ୍କ ରହୁଥିଲେ ସେମାନଙ୍କର।
ହଁ, ଜଣେ ବିଜନେସ୍ କଲା ଭାରତରେ, ଭାରତ ଏଗେନଷ୍ଟ ପଳାଉଥିଲା। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି, ସେ ଟ୍ୱିଟର ଶୁଣୁନଥିଲା ଆମ କଥା। ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲୁ।
ଓକେ,
ଟ୍ୱିଟର କହିଲା, ଆମେ କାହିଁ ଶୁଣିବୁ, ଆମେ ବାହାର କଣ୍ଟ୍ରି ଲୋକ, ଆମେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ଯେମିତି କହିଲା ସେ, ଆମେ ସବୁ କରିବୁ।
ହଁ,
କିନ୍ତୁ ତା ଏଗେନଷ୍ଟ ଆମେ ଯାଇଥିଲୁ। ସେମିତି ଆପଣ ଗ୍ରିଭାନ୍ସ ଅଫିସର ରହିବ, ସେ ଗ୍ରିଭାନ୍ସ ଅଫିସର ରେସିଡେନ୍ସ ଫ୍ରମ୍ ଇଣ୍ଡିଆ ହେଇଥିବ, not from foreign.
Okay,
ତେଣୁ ଇଣ୍ଡିଆ ରେସିଡେଣ୍ଟ ହେଇଥିବ, ସେ ଗ୍ରିଭାନ୍ସ ଅଫିସର ଥିବ, ତାକୁ କମ୍ପ୍ଲେନ୍ ଦିଆହେବ, ତାକୁ ସେ କମ୍ପ୍ଲେନ୍ ରିଡ୍ରେସାଲ କରିବେ। ତ ଏଇସବୁ ଯେଉଁଟା ହେଲା ଚାଇଲ୍ଡ ଆବ୍ୟୁଜ୍ ଠାରୁ ଆରେ ସେକ୍ସୁଆଲ ଇଏ ସବୁ ଜିନିଷ ଗୁଡ଼ା କମ୍ପ୍ଲେନ୍ସ ଦେଇପାରିବ ଏବଂ 24 ଘଣ୍ଟା ଭିତରେ ସେ କଣ୍ଟେଣ୍ଟଟା ସେ ଡିଲିଟ୍ କରିବ, ସେଟା ଡିଲିଟ୍ କରିବ, ତାପରେ ଆକ୍ସନ୍ ନେବ। ଯାହା 15 ଡେଜ୍ ଭିତରେ, 15 ଦିନ ଭିତରେ ସେ ଆକ୍ସନ୍ ନେବ। ସେଇଟା ହେଉଛି।
ହଁ, ଯୋଉ କଥା ଆପଣ କହିଲେ, ଯୋଉ ଗ୍ରିଭାନ୍ସ ଅଫିସର, ଆପଣ ଟ୍ୱିଟର କଥା କହୁଥିଲେ ଯୋଉ କଥା, ଏବେ ସେମାନେ ଯଦି ଭାରତରେ ତାଙ୍କର ଗ୍ରିଭାନ୍ସ ଅଫିସର ରଖିବେ, ଯୋଉମାନେ ଆଗରୁ ଆମେରିକା ଇଣ୍ଡିଆରେ ହେଇଥିବ ଲୋକ, ତେଣୁ ବାସ୍ତବରେ ସେ ସେତିକି ଗୁରୁତ୍ୱ ସହ ବିଚାରକୁ ନେବେ ତ?
ହଁ, ଇଣ୍ଡିଆନ୍ ହେଇଥିବେ। ହଁ, ନିଶ୍ଚୟ। ମାନେ ଆକ୍ସନ୍ ନହେଲେ ତାଙ୍କ ଉପରେ ଆକ୍ସନ୍ ହେବ। ସେମାନେ ତାଙ୍କର ଫିଜିକାଲ ଅଫିସ ଆଡ୍ରେସ୍ ଦେବେ ଗୋଟେ ଭାରତରେ ଏବଂ ଭାରତରେ ତାଙ୍କ ଗ୍ରିଭାନ୍ସ ଅଫିସ ଦେବେ, ଫିଜିକାଲ ଅଫିସ ଆଡ୍ରେସ୍ ଦେବେ, ୱେବସାଇଟ୍ ଆଡ୍ରେସ୍ ଦେବେ, ସବୁ ପ୍ରକାର ସେ ଆଡ୍ରେସ୍ ସେ ଦେବେ।
ଓକେ,
ତେଣୁ ସେମାନଙ୍କୁ ବାଧ୍ୟ, ଆଗରୁ ଶୁଣୁନଥିଲେ, ବହୁତ ଫାଇଟ୍ କଲୁ।
ହଁ,
ବର୍ତ୍ତମାନ ଯେହେତୁ ନୂଆ ରୁଲ୍ ହେଲା, ସେ ଶୁଣିବେ।
ଓକେ, ସେ ତ ପଲାଇ,
ସେକେଣ୍ଡ ପାର୍ଟ ହେଉଛି ମୁଁ ଯେଉଁଟା କହୁଥିଲି OTT।
ହଁ,
OTTର ଯେଉଁଟା କହୁଛନ୍ତି, OTTର ଥ୍ରୀ ଲେଭେଲ୍ ଗ୍ରିଭାନ୍ସ ରହୁଛି। ସେଲ୍ଫ ରେଗୁଲେଟରୀ ବାଇ ପବ୍ଲିସର, ଯେଉଁ ପବ୍ଲିସର ଅଛନ୍ତି, ଜଣେ ଭିଡ଼ିଓ ଇଏ କଲା କି ଅନ୍ୟ ଡିଜିଟାଲ ମିଡ଼ିଆ କଲା, ତାର ସେଲ୍ଫ ରେଗୁଲେଟର ଥିବ, ତାର କଣ୍ଟେଣ୍ଟ ସେ ନିଜେ ଭେରିଫାଏ କରିକି କଣ୍ଟେଣ୍ଟ ଛାଡ଼ିବ। That should be scrutinize, he will be responsible. Then regulatory body for publishing, ଜଣେ ହାଇକୋର୍ଟ ରିଟାୟାର୍ଡ ଜଜ୍ କିମ୍ବା ସୁପ୍ରିମକୋର୍ଟ ରିଟାୟାର୍ଡ ଜଜ୍, ନହେଲେ ଜଣେ ବିଗ୍ ସୋସିଆଲ ଆକ୍ଟିଭିଟି, ସିଏ ତାର ହେଡ୍ କରିବେ। ଲେସ୍ ଦେନ୍ ସିକ୍ସ ମେମ୍ବର ରହିବେ, ଯେଉଁଟାକି ଏମିନେଣ୍ଟ ପର୍ସନ ଥିବେ, ଲେସ୍ ଦେନ୍ ସିକ୍ସ ମେମ୍ବର। ସେମାନେ they will register under Ministry of Information and Broadcasting, ତାଙ୍କ ଅଣ୍ଡର ରେଜିଷ୍ଟ୍ରି କରିବେ।
okay
ତେଣୁ they will be accountable for controlling this thing.
Okay
ତେଣୁ ଗୋଟେ ରହିଲା ନିଜର ଏଥିକ୍ସ ରହିଲା, ସେକେଣ୍ଡ ହେଉଛି ଏ କଣ୍ଟ୍ରୋଲିଂ ଅଥରିଟି ରହିଲା, ବଡି ରହିଲା। ତେଣୁ ଇଣ୍ଟରମିଡ଼ିଏଟ୍ କମିଟି ଯେଉଁ ରହିବ, ଓଭରନାଇଟ୍ ମେକାନିଜିମ୍। ଓଭରନାଇଟ୍ ମେକାନିଜିମ୍ ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ଅଛି, ମିନିଷ୍ଟର ଅଫ୍ କମ୍ୟୁନିକେସନ୍ IT ଅଛି, ଇନଫର୍ମେସନ୍ ବ୍ରଡକାଷ୍ଟିଂ ଅଛି, ଲ ମିନିଷ୍ଟ୍ରି ଅଛି, ଡିଫରେଣ୍ଟ ମିନିଷ୍ଟ୍ରି ସହିତ କୋଅର୍ଡିନେଟ୍ କରିକି ତାର ରେଜଲ୍ଟ ସେମାନେ ଦେବେ। ଏଇଟା ହେଉଛି ବହୁତ ରୋବଷ୍ଟ ଆଣ୍ଡ ଷ୍ଟ୍ରଙ୍ଗ।
ଓକେ, ସେ ତ ପଲାଇ। ବାସ୍ତବରେ ଦେଖିବା, ଯୋଉ କଥା କୁହାଯାଉଛି ଏବେ ଯୋଉ ସୋସିଆଲ ମିଡିଆ ହଉ ବା ବିଶେଷ କରି ଭାରତରେ ତାଙ୍କର ଗୋଟେ ଗ୍ରିଭାନ୍ସ ଅଫିସର ରହିବେ, ଯାହାକି ଆଗରୁ ଆମେରିକାରେ କେବଳ ରହୁଥିଲେ, ଯାହାଫଳରେ ଉଦାହରଣ ଦେଉଥିଲେ ଟ୍ୱିଟର ପୂର୍ବରୁ ତାଙ୍କ କଥା କିଛି ଶୁଣୁନଥିଲା, ଯେହେତୁ ସେ ବାହାର ଦେଶର କମ୍ପାନୀ ଥିଲା। ତେଣୁ ବର୍ତ୍ତମାନ ଭାବୁଛନ୍ତି ଏଇ ଗ୍ରିଭାନ୍ସ ଅଫିସର ଯଦିଓ ସେମାନେ ଆପଏଣ୍ଟ କରିଦେବେ, କେନ୍ଦ୍ର ସରକାରଙ୍କ କ'ଣ ରହିବ ତା ଉପରେ ନଜର କ'ଣ ରହିବ ବା ତାଙ୍କର କ'ଣ ତାଙ୍କ ଉପରେ ଦବାବ ରହିବ, ଯାହାଫଳରେ ସେମାନେ ମାନିବାକୁ ବାଧ୍ୟ?
ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଏବେ ଦେଶ ଦେଶ ଭିତରେ ଯେଉଁ ଯୁଦ୍ଧ ହେଉଥିଲା, ସେଇଟା ଏବେ ରୂପ ବଦଳିଗଲାଣି।
ହଁ, ଓକେ
ଏବେ ଯଦି ହେବ, ସାଇବର ୱାରଫେୟାର ହେବ, ଆଉ କିଛି ହେବନି।
ଓକେ,
ଯାହା ପାଖରେ ଡାଟା ଅଛି, ସିଏ ପାୱାରଫୁଲ୍। ଡାଟା ସବୁଠୁ ଶସ୍ତାରେ ମିଳୁଛି, କାହିଁକିନା ଆମର କଣ୍ଟ୍ରୋଲିଂ ନାହିଁ।
ହୁଁ
ଏବେ ଲୋକଙ୍କର ମଲ୍ରେ ଆମେ ଯାଉଛେ, ସେଠି ଆପଣଙ୍କର ଫ୍ରି ଲଟେରୀ, ଆପଣଙ୍କର ଫ୍ରି ଲକି ଡ୍ର କରୁଛନ୍ତି।
ହୁଁ ହୁଁ
ସେ ଡାଟା ଆପଣ ନେଉଛନ୍ତି, ମୋବାଇଲ ନମ୍ବର, ଇମେଲ୍ ID, ନାଁ, ନମ୍ବର ସବୁ ନେଉଛନ୍ତି, ଆଡ୍ରେସ୍ ନେଉଛନ୍ତି। ସେମାନେ ସେ ଡାଟାକୁ ସେଲ୍ କରୁଛନ୍ତି ଇଲିଗାଲ ଅଥରିଟିଜ୍ ଯେଉଁମାନଙ୍କୁ।
ଓକେ, ହଁ ହଁ,
ତ ତ ଆମେ ଲୋକେ ଆୱାର କେତେ ଅଛନ୍ତି, ଆମେ ଆମ ନିଜର ଆଇଡେଣ୍ଟିଟି, ଆମ ପ୍ରାଇଭେସି କେତେ ବଞ୍ଚଉଛେ ଆମେ?
ହଁ, ତେଣୁ ଯଦି ଜଣେ ଗ୍ରିଭାନ୍ସ ଅଫିସର ଜଣେ ରହିବ, ଏମାନେ ତାଙ୍କ ପାଖରେ ସେଇ କଥା ଯାଇ ପହଞ୍ଚିବ ନା କେତେ ଦୂର ସେ ବାସ୍ତବ ରୂପ ନେଇପାରିବ?
ବିଲକୁଲ, ଦେଖନ୍ତୁ, ୟୁଟ୍ୟୁବର ଆଇଓଟି ବହୁତ ଷ୍ଟ୍ରଙ୍ଗ ଅଛି। ଯଦି ଆପଣ ରିୟୁଜ୍ କଣ୍ଟେଣ୍ଟକୁ ଆପଣ ଅପଲୋଡ଼ କରୁଛନ୍ତି, ଆପଣଙ୍କ ପାଖରେ ଫଟ ସେ କପିରାଇଟ୍ ଆସିଯାଉଛି, ଆସୁଛି।
ହଁ,
ତ ୱାଇ not ବାକି ପ୍ଲାଟଫର୍ମ?
ଯୋଉଟା ଷ୍ଟ୍ରାଇକ୍ କରେ ଯାହା କୁହାଯାଉଛି ଆମେ।
ହଁ, ବିଲକୁଲ, ବାକି ପ୍ଲାଟଫର୍ମରେ କାହିଁ ସେଟା ହେଉନି?
ହଁ, ଓକେ,
ଯଦି ଆମେ କିଏ ଗୋଟେ ନ୍ୟୁଡ୍ ଭିଡ଼ିଓ ଅପଲୋଡ଼ କରୁଛେ, ତ ହଁ, ଅପଲୋଡ଼ ହେବା ପୂର୍ବରୁ କିଛି ଟାଇମ୍ରେ ସର୍ଭରକୁ ତାକୁ ଟାଇମ୍ ମିଳୁଛି, ସେଇଟା କାହିଁ ସେ ଷ୍ଟପ୍ କରୁନି କ'ଣ ପାଇଁ?
ହଁ, ସେ କାହିଁ ଷ୍ଟ୍ରାଇକ୍ ହଉନି? ହଁ, ୟୁଟ୍ୟୁବ କ୍ଷେତ୍ରରେ କାହିଁ ହଉଛି, ଏଠି କାହିଁ ହେଇପାରୁନି?
ତ ୟୁଟ୍ୟୁବ୍ ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେ ବି ପ୍ରାଇଭେଟ୍ କମ୍ପାନୀ, ତାର ଆଇଓଟି ଷ୍ଟ୍ରଙ୍ଗ ଅଛି, ଏମାନଙ୍କର ବି ଆଇଓଟି ଅଛି, ଠିକ୍ ଅଛି, ବଟ୍ ଏମାନେ କାହିଁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି ସେଟାକୁ?
ହଁ ହଁ,
ଯଦି ନ୍ୟୁଡ୍ ଭିଡ଼ିଓ ଯାଉଛି, ଥ୍ରୁ ସର୍ଭର ଯାଉଛି, ସେତେବେଳେ ତାଙ୍କେ ରୋକୁନାହାନ୍ତି କ'ଣ ପାଇଁ?
ଯଦିଓ ଗାଇଡଲାଇନ୍ ନାହିଁ ୟୁଟ୍ୟୁବ କିନ୍ତୁ ତାର ନିୟମ ମାନି ଚଳିଥିଲା, କିନ୍ତୁ ଅନ୍ୟମାନେ ସେତିକି ଗୁରୁତ୍ୱ ଦଉନାହାନ୍ତି।
ବିଲକୁଲ ନାଇଁ, ତାଙ୍କର ସେ ବିଜନେସ୍ ପାଇଁ ସେ କରେ, ଏମାନଙ୍କୁ ତ କରିବାକୁ ପଡ଼ିବ କିଛିଟା। ତ ଏବେ ଯେଉଁ ଗାଇଡ଼ଲାଇନ୍ ଲକ୍ଷ୍ମଣରେଖା ଏବେ ଠିକ୍ ଟାଇମ୍ରେ ଆସିଲା କି ଏମାନଙ୍କୁ ମାନିବାକୁ ପଡ଼ିବ, ନ ମାନିବୁ ଦେନ୍ ଆପଣଙ୍କର ଆକ୍ସନ୍ ନିଆଯିବ।
ଓକେ, ଦୀପକ ନାଥ, ବାସ୍ତବରେ ଯେଉଁଟା କହିଲେ ୟୁଟ୍ୟୁବ ସବୁ ନିୟମକୁ ମାନୁଥିଲା ବା କିଛି ହେଲେ ଅଟୋମେଟିକ୍ ଷ୍ଟ୍ରାଇକ୍ ହେଇଯାଉଥିଲା, ସେ ଭିଜୁଆଲ ବା ଅଡ଼ିଓ କଟି ଯାଉଥିଲା, ଅନ୍ୟମାନଙ୍କ କ୍ଷେତ୍ରରେ ହେଉନଥିଲା। ତେଣୁ ସେମାନେ ଯେ ଦେଖିଲେ କୌଣସି ଗାଇଡଲାଇନ୍ ନାହିଁ, ତେଣୁ ସେମାନେ ମନ ଇଚ୍ଛା ତାଙ୍କ କାର୍ଯ୍ୟ କରୁଥିଲେ। ୟୁଟ୍ୟୁବ ଗୋଟେ ପ୍ରାଇଭେଟ କମ୍ପାନୀ ହେଲେ ମଧ୍ୟ ସେ ତାକୁ ଗୁରୁତର ସହ ବିଚାରକୁ ନେଇଥିଲା।
ନାଇଁ, ଆକ୍ଚୁଆଲି ଆମେ ସେ ଭଳିଆ ଦେଖିବାନି, କାହିଁକି ଯେଉଁ ଏଆଇ ପ୍ଲାଟଫର୍ମ ଅଛି, ଆପଣ ଫେସବୁକ୍ କୁହନ୍ତୁ, ଆପଣ all are working their best।
ହଁ,
କାହିଁକି ଆପଣ ହ୍ୱାଟ୍ସଆପ୍ ହଉ, ହଁ, କାହିଁକିନା ଆପଣ ୟୁଟ୍ୟୁବରେ ଭିଡ଼ିଓ କଣ୍ଟେଣ୍ଟ କପିରାଇଟ୍ ହେବାର ମେନ୍ ରିଜନ୍ ଥାଏ କି ଅଡ଼ିଓ, କାହିଁକିନା that's A basically ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏଣ୍ଟରଟେନମେଣ୍ଟକୁ ନେଇକି ୟୁଟ୍ୟୁବ ବନା ହେଇଛି, but it's a social medium।
ଫେସବୁକ୍ ହଉ ବା ହ୍ୱାଟ୍ସଅପ୍ ହଉ ବା ଟ୍ୱିଟର ହଉ। ହଁ ହଁ,
ଦୁଇଟାର କନସେପ୍ଟ ବହୁତ ଅଲଗା।
ଓକେ ଓକେ,
ଫେସବୁକ୍ରେ ମଧ୍ୟ ଆମ ରିପୋର୍ଟ ଫ୍ୟାକ୍ଟର ଅଛି। ଆପଣ କୌଣସି ନ୍ୟୁଡିଟି ହଉ, ଭାଇଲେନ୍ସ ହଉ, ଏଗୁଡ଼ାକ ବି ଯଦି ପୋଷ୍ଟ ଆସୁଛି, any user can go and report। ସେଥିରେ ଆପଣଙ୍କ ଅପସନ୍ସ ଥାଉଛି, ଭାୟୋଲେସନ୍ସ କରୁଛନ୍ତି କି ରିପୋର୍ଟ କରୁଛନ୍ତି, ୱିଦିନ୍ I think action ସେମାନେ ମଧ୍ୟ ନେଉଛନ୍ତି ୱିଦିନ୍ 5 ଡେଜ୍। ବଟ୍ ଏଇ ଲ ହେବା ଦ୍ୱାରା କ'ଣ ଆମକୁ ଅଧିକାଂଶ ମିଳିପାରିବ? ଯେଉଁ ଗ୍ରିଭାନ୍ସ ଅଫିସର ସାର୍ ଯେଉଁଟା କହୁଥିଲେ, ଗ୍ରିଭାନ୍ସ ଅଫିସର ରହିବେ, ଯେଉଁ ଆମର କମ୍ପ୍ଲିଆନ୍ସ ଅଫିସର ରହିବେ, chief compliance officer in house, ଆମେ ତାକୁ ମନିଟର କରିପାରିବା। ଯେଉଁ ସେମାନେ କହିଛନ୍ତି 3 ଡେଜ୍ ଭିତରେ, 36 ଆୱାର ଭିତରେ ଆମର ରିମୁଭାଲ ହେବ କୌଣସି ବି, ଆଣ୍ଡ 24x7 ସେମାନେ ଆମକୁ ମନିଟର କରୁଥିବେ, ଯେମିତିକି ଆମେ କୌଣସି ରିପୋର୍ଟ କଲେ। ଦେନ୍ ଗୋଟେ ଜିନିଷ ସେମାନେ ବହୁତ ବଢ଼ିଆ ସ୍ପେସିଫାଇ କଲେ ଯେ ଏଇ ଗୋଟେ ନ୍ୟୁଡିଟି ବା ପର୍ନୋଗ୍ରାଫି ଗୋଟେ ସ୍ପ୍ରେଡ୍ ହେଲା, ଭାଇରାଲ ହେଲା, ଏଇଟା କିଏ ଷ୍ଟାର୍ଟ କଲା, ସେଇଟା ବହୁତ ମେଣ୍ଡୋଟରୀ ଥିଲା ଆମେ ଜାଣିବା।
ହଁ,
ସେଇଟା ସେମାନେ ଆମକୁ ଦେବେ, ସେଇଟା ଫର୍ଷ୍ଟ ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଏବେ। ଓକେ
ଆଣ୍ଡ ସେକେଣ୍ଡ ଗୋଟେ ଜିନିଷ ଯେଉଁଟା ବହୁତ ବଢ଼ିଆ ହେଲା ଯେ ଗୋଟେ ଜିନିଷ ସେୟାର ତ ହେଲା, ଭାଇରାଲ ବି ହେଇଗଲା, ବଟ୍ ଗୋଟେ ପର୍ଟିକୁଲାର ରୁଲ୍ ତା ଏଗେନଷ୍ଟରେ କିଛି ନଥିଲା, ସେ ରୁଲ୍ ହିସାବରେ ସେଇଟା ଭାୟୋଲେଟ୍ ହେଲା। ଆଣ୍ଡ ସେମାନେ ଏକଥା ବି କହିଛନ୍ତି ଯେ ଯେଉଁ ଲୋକ ୟାକୁ ରିପୋର୍ଟ କରିଥିଲା, ସେ ଲୋକ କଥା ଶୁଣିବା ଲାଗି, ସେ କାହିଁକି ରିପୋର୍ଟ କଲା, ଆଣ୍ଡ ରିପୋର୍ଟର ଡିଲିସନ୍ ପରେ ବି ତା କଥା ଶୁଣିବା ଲାଗି ଯେ ଏଇଟା କ'ଣ ପାଇଁ ଡିଲିଟ୍ ହେବ, କେତେ ଜଣ ୟାକୁ ଦେଖିଛନ୍ତି, ଅଲ୍ those details also ସେ କମ୍ପାନୀ ତାକୁ ଦେବା ପାଇଁ ବାଧ୍ୟ।
ଓକେ,
ଆଣ୍ଡ ଏଇଟା ବହୁତ ଭଲ ହେଲା, ଯେଉଁଟା ଆଗରୁ ଲ ଏନଫୋର୍ସମେଣ୍ଟ ଏଜେନ୍ସି ପାଇଁ ଥିଲା। ଆପଣ ଦେଖନ୍ତୁ, ପୋଲିସରେ କମ୍ପ୍ଲେନ୍ କଲେ ସେ ରିମୁଭାଲ କରୁଛନ୍ତି।
ହଁ,
ତ ଲ ଏନଫୋର୍ସମେଣ୍ଟ ଏଜେନ୍ସି ମଧ୍ୟ ସର୍କୁଲାର ପଠାଉଥିଲେ ଆଗରୁ କମ୍ପାନୀ ମାନଙ୍କୁ, ସେମାନେ ଡିଲିଟ୍ କରୁଥିଲେ।
କିନ୍ତୁ ଏବେ ସିଧାସଳଖ ଗୋଟିଏ କମ୍ପ୍ଲେନ୍ କଲା ମାନେ କମ୍ପାନୀ ତାକୁ ତୁରନ୍ତ ବନ୍ଦ କରିଦେବ।
ଆଜ୍ଞା, 36 ଆୱାର।
ଯେଉଁ କଥା କୁହାଯାଉଛି, ଯିବାକୁ ଚାହିଁବି ଡକ୍ଟର ବେହେରା, ସୋସିଆଲ ମିଡ଼ିଆରେ ଯେଉଁମାନଙ୍କର 50 ଲକ୍ଷରୁ ଉର୍ଦ୍ଧ୍ୱ ୟୁଜର ଅଛନ୍ତି ସେମାନେ ସିଗ୍ନିଫିକାଣ୍ଟ ସୋସିଆଲ ମିଡ଼ିଆ କମ୍ପାନୀ ଗୋଟେ କରିବେ ଏବଂ ଯେଉଁମାନଙ୍କର 50 ଲାଖରୁ କମ୍ ୟୁଜର ଅଛନ୍ତି ସେମାନେ ରେଗୁଲାର ସୋସିଆଲ ମିଡ଼ିଆ କମ୍ପାନୀ କରିବେ ଏବଂ ପ୍ରତି ମାସରେ ସେମାନେ ରିପୋର୍ଟ ସରକାରଙ୍କୁ ଦେବେ। ବାସ୍ତବରେ ଏଇଟା କେତେ ଦୂର ପରିଚାଳିତ ଠିକ୍ ହେଇପାରି ଭାବୁଛନ୍ତି? ଏମିତି କେତେ କମ୍ପାନୀ ଅଛନ୍ତି ଆପଣଙ୍କ ହିସାବରେ ବର୍ତ୍ତମାନ ଦେଖିବାକୁ ଗଲେ ସାରା ଦେଶରେ?
ନା, ନିଶ୍ଚୟ। ନା, ଆପଣ ଦେଖନ୍ତୁ, ମାନେ ଆଗରୁ ମାନେ ଯେତେବେଳେ ମୁଁ ନିଜେ ଗୋଟେ ଏନକ୍ୱାରି ଇଏରେ ରହିଥିଲି, ଚିଫ୍ ମିନିଷ୍ଟରଙ୍କ ଗୋଟେ ଆସିଥିଲା ଥ୍ରେଟ୍ ମେଲ୍ ସେତେବେଳେ।
ହଁ ହଁ,
ଆମେ ଟ୍ରେସ୍ କରି ବାହାର କଲା ବେଳକୁ କିଏ ଆମେରିକାରେ ଦେଇଛି, କିଏ ଜାପାନରୁ ଦେଇଛି, ଚାଇନାରୁ ଦେଇଛି, ଏସବୁ। କିନ୍ତୁ ଲେଖିବୁ କାହାକୁ? ସେ ଫେସବୁକ୍ ଗୋଟେ ତାର ଆଡ୍ରେସ୍ ପାଇକି ଯିବା ପାଇଁ କଷ୍ଟ ହେଉଥିଲା। ତେଣୁ ଇମେଲ୍ ବି ଜିମେଲ୍ ପାଇବା କଷ୍ଟ ହେଉଥିଲା। ଏବେ ସେ କ୍ଲାରିଟି ଆସିଗଲାଣି। ତେଣୁ ସୋସିଆଲ ମିଡ଼ିଆ ଦିଗହରା ଥିଲା। ତେଣୁ ସୋସିଆଲ
ମାନେ ଏବେ ଜଣେ କିଛି ମେଲ୍ କରିବ ମାନେ ସେତିକି ଭୟ ତାକୁ ମଧ୍ୟ ଆସିବ କି ମୁଁ ଜଲ୍ଦି ଧରା ପଡ଼ିପାରିବି।
ତାକୁ, କାରଣ ଏବେ ସେ କହିଲା ଯାହା ହେବ ତୁମର ଇଣ୍ଡିଆନ୍ ପ୍ରେଜେନ୍ସ ଦରକାର, ଇଣ୍ଡିଆନ୍ ଆଡ୍ରେସ୍ ଦରକାର। ମାନେ ଆମେ ଆପଣ ମୁଁ ଆଜି ଗୋଟେ ଡେଲ୍ କମ୍ପାନୀର ଦେଉଥିଲି କମ୍ପ୍ଲେନ୍, ତାର ହ୍ୱେୟାର ଆବାଉଟ୍ ଜାଣିବା କଷ୍ଟ। ଗୋଟେ ଭର୍ଚୁଆଲ ୱାର୍ଲଡରେ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି ସେ ବହୁତ ଗୋଟେ ଏସ୍ ନୋ ଏସ୍ ନୋ ସବୁ କହୁଛି। Minimum one hour it took to give a complaint.
ହଁ ହଁ
ବହୁତ ମାନେ it is a mental harassment, mental torture.
ହଁ ହଁ,
ତେଣୁ ମୋର ରିଅଲ୍ ପ୍ରୋବ୍ଲେମକୁ ଆସିବା ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଗଲା।
ଓକେ,
ମାନେ ଦିଶ। କିନ୍ତୁ ବର୍ତ୍ତମାନ ଇଣ୍ଡିଆନ୍ ଆଡ୍ରେସ୍ କିଛି ନହେଲେ ଆପଣ ଟେଲିଫୋନ୍ କରିପାରିବେ, ଚିଠି ଲେଖିପାରିବେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫଲୋ କରିବ, ଆବାଇଡ଼ କରିବ। ତେଣୁ ସେଇଥିପାଇଁ ନେଇ ଏଇ ଯେଉଁ ନେଇଥିଲା ଆପଣ ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆରେ ହ୍ୱାଟ୍ସଆପ୍ରେ 53 କ୍ରୋର୍ ୟୁଜର୍, ମାନେ ୟୁଟ୍ୟୁବରେ 44.8 କ୍ରୋର୍, ଫେସବୁକ୍ରେ 41 କ୍ରୋର୍ ଏବଂ ଇନଷ୍ଟାଗ୍ରାମ 21 କ୍ରୋର୍, ଟ୍ୱିଟରରେ 1.75 କ୍ରୋର୍।
ଇଏ ଗୋଟେ ମାନେ ବିଗ୍ ଚଙ୍କ, ଯିଏ କହିଲେ ନେକ୍ସଟ ଜେନେରେସନ୍ ଆସୁଛି, ଯେଉଁଟାକୁ ଜେନେରେସନ୍ ଜେଡ୍ ଯେଉଁଟା ବର୍ତ୍ତମାନ କହୁଛନ୍ତି, ସେମାନେ they are fighting, they are depending on social media ଏବଂ ନେକ୍ସଟ ୱାର୍ ମଧ୍ୟ ସାଇବର ୱାର୍ଲଡ ଯାହା ହେବ, ଯାହା କହିଲେ। ତେଣୁ ବର୍ତ୍ତମାନ ସବୁଠୁ ହେଉଛି ୟାକୁ ଷ୍ଟ୍ରିମଲାଇନ୍ କରିବ, they will abound by the rules and regulation, ତାର ପେନିଟ୍ରେଟ୍ ହେବ ଏବଂ ତାଙ୍କୁ ଆକ୍ସନ୍ ନିଆହେବ। ଯେକୌଣସି ଗୋଟେ ମାନେ ଆକ୍ସନ୍ ନିଆହେବ, ସେ ଆକ୍ସନ୍ ଫଲୋ କରିବେ। ଫୋର୍ଥ ହେଉଛି ସାଇବର ୱାର୍ଲଡ, ଯାହା ସାଇବର ସିକ୍ୟୁରିଟି ପର୍ସନ ଗୁଡ଼ା ନିଆହେବ।
ଓକେ, ସୁତ ପଲାଇ, ବାସ୍ତବରେ ଯେଉଁ ୟୁଜର ହିସାବରେ ସେମାନେ କମ୍ପାନୀ ଫର୍ମେସନ କରିବେ, ବର୍ତ୍ତମାନ କେମିତି ଚାଲିଛି ସେମାନଙ୍କର? ଜ୍ୟୋତି ଯାହାର 50 ଲକ୍ଷରୁ ଉର୍ଦ୍ଧ୍ୱ ତାଙ୍କର କମ୍ପାନୀ ଫର୍ମେସନ କେମିତି ବର୍ତ୍ତମାନ ଅଛି? ଯେଉଁମାନଙ୍କର ୟୁଜର କମ୍ ଅଛନ୍ତି ସେମାନଙ୍କର କେମିତି କମ୍ପାନୀ ବର୍ତ୍ତମାନ ଦିନରେ କେମିତି ଅଛି, ଯଦି ଆପଣ ଦେଖିବେ ପୁରା ଦେଶକୁ?
ଦେଖନ୍ତୁ, ୟୁଜର କ୍ରିଏଟ୍ କରିବା ବହୁତ ଇଜି।
ହଁ,
ଆପଣ ଯେଉଁ ଇଣ୍ଟରନେଟ୍ର ସାହାଯ୍ୟରେ ଡୁପ୍ଲିକେଟ୍ ୟୁଜର ବି ଲୋକ କ୍ରିଏଟ୍ କରନ୍ତି ନିଜର ରେଭିନ୍ୟୁ ବଢ଼ାଇବା ପାଇଁ, ଯାହା ବି ଦେଖାଇବା ପାଇଁ।
ଓକେ,
ଯଦି ଜିମେଲ୍ ID ଜଣଙ୍କ ନାଁରେ 200ଟା କି 500ଟା ଖୋଲି ହେଉଛି, ତ ଆମେ କେମିତି ଜାଣିବା କି ତାର ୟୁଜର କ୍ୱାଣ୍ଟିଟି କେତେ?
ଓକେ, ହଁ।
ଯଦି ଜଣକୁ ଅଥରାଇଜ୍ ଗୋଟେ ଜିମେଲ୍ ID ଥାନ୍ତା, ଦେନ୍ ଆମେ ଜାଣିଥାନ୍ତେ ଯେ ତାର ୟୁଜର ଏମିତି ଅଛି। ଜଣକୁ କିଛି ଲିମିଟେସନ୍ ନାହିଁ ଜିମେଲ୍ ଆଇଡ଼ିରେ କି କେଉଁ ବି ମେଲ୍ ଆଇଡ଼ିରେ, ତ ଆମେ କେମିତି କାଉଣ୍ଟ କରିବା ଏଇଟା ୟୁଜରଟା କୁହନ୍ତୁ? କେମିତି କରିବା? ଆପଣ ଜଣଙ୍କ ନାଁରେ ଆପଣ 100ଟା ଆକାଉଣ୍ଟ ଖୋଲୁଛନ୍ତି, 200 ଆକାଉଣ୍ଟ ଖୋଲୁଛନ୍ତି, ଆମେ ଯଦି ଲକ୍ଷେ ଲୋକ ପାଖକୁ ଗଲା ବେଳକୁ କେତେ କ୍ୱାଣ୍ଟିଟି ବଢ଼ିଯାଉଛି, ସେଇଟା ହେଲା ପ୍ରୋବ୍ଲେମ୍।
ତେଣୁ ଏବେ କମ୍ପାନୀ କେମିତି ସେମାନେ ଫର୍ମେସନ କରିବେ, ଯେଉଁ କମ୍ପାନୀ ଫର୍ମେସନ ପାଇଁ ବ୍ୟବସ୍ଥା କରାଯାଇଛି ଏଇ ଗାଇଡଲାଇନରେ?
ହଁ, ସେଇଟା ଯେଉଁ ବିଲକୁଲ ଗଭର୍ଣ୍ଣମେଣ୍ଟକୁ ବି ଦେଖିବାକୁ ପଡ଼ିବ, ତାଙ୍କୁ କିଛିଟା ଚେକ୍ଲିଷ୍ଟ ରଖିବାକୁ ପଡ଼ିବ, ସେ ତାଙ୍କର କଣ୍ଡିସନ୍ସରେ ସେମାନେ ଠିକ୍ ଉତରୁଛନ୍ତି ନା ନାହିଁ, ଦେନ୍ ସେମାନଙ୍କୁ ଏଲିଜିବଲ୍ କରିବା କଥା।
ଓକେ, ସୁତରାଂ ବାସ୍ତବରେ ଏଇ ଯେଉଁ କମ୍ପାନୀ ଫର୍ମେସନ କେମିତି ହେବ ଭାବୁଛନ୍ତି ବର୍ତ୍ତମାନ, ଯେଉଁ ସରକାରଙ୍କ ଗାଇଡଲାଇନ ଆସିଗଲା କି 50 ଲକ୍ଷରୁ ଉର୍ଦ୍ଧ୍ୱ ହେଲେ ସେମାନେ ସିଗ୍ନିଫିକାଣ୍ଟ ସୋସିଆଲ ମିଡ଼ିଆ କମ୍ପାନୀ କରିବେ, କମ୍ ଥିଲେ ରେଗୁଲାର ସୋସିଆଲ ମିଡ଼ିଆ କମ୍ପାନୀ କରିବେ, ବାସ୍ତବରେ ଏଇ ଫର୍ମେସନଟା କେମିତି ହେବ, କମ୍ପାନୀ ଫର୍ମେସନଟା?
ଦେଖନ୍ତୁ, କମ୍ପାନୀ ଫର୍ମେସନ୍ ପାଇଁ ବର୍ତ୍ତମାନ ଟାଇମ୍ରେ ବି ଆପଣ ଦେଖିବେ ବହୁତ ସାରା ଆପଣଙ୍କର ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଅଛି।
ଓକେ,
ଲୋକ widely Facebook and different platforms use କରୁଛନ୍ତି। OTT platform ଆପଣ ଦେଖନ୍ତୁ, ଡାଉନଲୋଡ୍ କରିଦେବେ ଗୁଗଲ ପ୍ଲେ ଷ୍ଟୋରରେ, more than 100 500 plus number of applications ଅଛି। ଆମ ଓଡ଼ିଶାରେ ମଧ୍ୟ ବହୁତ ସାରା ଆପ୍ଲିକେସନ୍ସ ଆସିଲାଣି। ତ ୟାକୁ ଫଲୋ କରିବା ପାଇଁ ସେମାନେ ଗୋଟେ ୱେବସାଇଟ୍ ବନେଇছে, I think Ministry of Broadcasting, and ତା ଅଣ୍ଡରରେ ସେମାନେ ରେଜିଷ୍ଟର୍ଡ ହେବା ଦରକାର। ଦେନ୍ ତାର କ୍ଲାସିଫିକେସନ୍ ହେବ ଯେ ସେମାନେ କେଉଁ OTT ପ୍ଲାଟଫର୍ମରେ କରିବେ ଆଣ୍ଡ ଯେଉଁ ବି ଆର୍ଟିକଲ୍ସ ଦେବେ ବା କଣ୍ଟେଣ୍ଟ ଦେବେ, ସେଇଟାର କ୍ଲାସିଫିକେସନ୍ ସେମାନେ କରିବେ। ଆଣ୍ଡ ଏଇଟା ବହୁତ ଭଲ ଜିନିଷ। କିନ୍ତୁ ମୁଁ ଗୋଟେ ଜିନିଷ ମେନସନ୍ କରି ରଖିବାକୁ ଚାହେଁ, ଯେଉଁଟା ସାର୍ କହିଲେ ଯେ ଏଇ ପଲିସିରେ ଗୋଟେ ସେମାନେ ମଧ୍ୟ ଏହା ମେନସନ୍ କରିଛନ୍ତି ଯେ user verification is mostly needed and it should be verified by the company. କାହିଁକି ନା ଆଗରୁ ଆପଣ ଦେଖନ୍ତୁ, ଆମ ଫେସବୁକ୍ ହଉ, ଯେଉଁଟା ସାର୍ କହିଲେ, ଫେସବୁକ୍ରେ 41 କ୍ରୋର ଆମର ଅଛନ୍ତି ୟୁଜର୍ସ। ତା ଭିତରୁ ଆପଣ ଭାବନ୍ତୁ ଇଣ୍ଡିଆରେ କେତେ ଫେକ୍ ଆକାଉଣ୍ଟସ୍ ଅଛି, ଆପଣ ଟ୍ୱିଟରରେ କେତେ ଫେକ୍ ଆକାଉଣ୍ଟସ୍ ଅଛି। Cyber bullying only done by fake accounts. କେହି ଅରିଜିନାଲ ଆକାଉଣ୍ଟରେ ଆଜ୍ଞା ସାଇବର କ୍ରାଇମ୍ କରୁନାହାନ୍ତି। So to determine those particulars, ଯେଉଁ ସବୁ ଆମର ଫେକ୍ ଆଇଡିଜ୍ ଅଛି, ସେଇଟା ବହୁତ ହି ଜରୁରୀ ଥିଲା, ଏବେ ମଧ୍ୟ ଅଛି।
ଏବେ ଆମେ କହିପାରିବା ଏଇ ଗାଇଡଲାଇନ ଆସିଲେ ଆଉ ଫେକ୍ ଆଇଡି ଫେସବୁକ୍ ହଉ ବା ଟ୍ୱିଟର, ଏଥିରେ ଆଉ ଫେକ୍ ଆଇଡି ଆମ ସାମ୍ନାକୁ ଆସିବ ନାହିଁ ଆଜିଠାରୁ।
ନାଇଁ, ସେମିତି ତ କହିପାରିବା ନାହିଁ, କାହିଁକି ଫେକ୍ ଆଇଡି ତ ଆପଣ ମେଲ୍ ଆଇଡି ଆଣ୍ଡ ଗୋଟେ ଫେକ୍ ନମ୍ବର ଦେଇକି ଆପଣ ଖୋଲି ଦେଇପାରିବେ।
ଓକେ,
ବଟ୍ ଯଦି ଆମେ ଏଇ ପ୍ରୋସେସଟାକୁ, ଭେରିଫିକେସନ୍ ପ୍ରୋସେସକୁ ବହୁତ ବଢ଼ିଆ ତରିକାରେ କରିପାରିବା, ଯେମିତି ଫେକ୍ ନମ୍ବର ମିଳିବା ବନ୍ଦ ହେଇଯାଇଛି ବର୍ତ୍ତମାନ ଟାଇମ୍ରେ, ଆପଣ ମାର୍କେଟରେ ବହୁତ କମ୍ ପାଇବେ, ତ ଆଗରୁ ତ ବହୁତ ବହୁତ ମିଳୁଥିଲା। ତ ତାର ଯେଉଁ ଷ୍ଟ୍ରେନ୍ଥେନିଂ ପ୍ରୋସେସ୍ ଯଦି ଆମେ ଭଲ ଭାବରେ କରିପାରିବା ଆଣ୍ଡ ଫେକ୍ ୟୁଜରକୁ ଯଦି ରିଡ୍ୟୁସ୍ କରିପାରିବା କମ୍ପାନୀ ଭେରିଫିକେସନ୍ ଥ୍ରୋରେ, ଦେନ୍ ଆମେ ସାଇବର କ୍ରାଇମ୍ ଆଣ୍ଡ ବୁଲିଂକୁ ଏହାକୁ ମଧ୍ୟ ବହୁତ କମ୍ କରିପାରିବା।
ଓକେ, ମୁଁ ଯିବି ଡକ୍ଟର ବେହେରା ଆପଣଙ୍କ ପାଖକୁ। ଯଦି ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଯେଉଁମାନେ ବି ରହିବ ସୋସିଆଲ ମିଡ଼ିଆ, ସେମାନେ ତାଙ୍କର ୟୁଜର ମାନଙ୍କର ସବିଶେଷ ତଥ୍ୟ ରଖିବେ, ବାସ୍ତବରେ ଏଇ ତଥ୍ୟ ଠିକ୍ରେ ସେମାନଙ୍କୁ ମିଳିବ ତ? ଏମିତି କ'ଣ କରିବେ କି ଏଇ ଗାଇଡଲାଇନ ଅନୁସାରେ ସୋସିଆଲ ମିଡ଼ିଆ ଯେଉଁମାନେ କରିବେ, ୟୁଜର ମାନଙ୍କୁ କେମିତି ଚିହ୍ନଟ କରିବେ ଠିକ୍ କି ଭୁଲ ବୋଲି? ଆଉ ଯାହା ଦୀପକ କୁମାର ନାଥ କହୁଥିଲେ କି ଆମେ ଫେକ୍ ଆଇଡି ସମ୍ପୂର୍ଣ୍ଣ ଚାଲିଯିବ ବୋଲି ମଧ୍ୟ ଆମେ କହିପାରିବା ନାହିଁ।
ନା, ଆପଣ ଯେଉଁ ରଖିଛନ୍ତି ବଜ୍ ୱାର୍ଡ଼ଟା ରଖିଛନ୍ତି ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ଥାଇ ମଧ୍ୟ ରାବଣ ସୀତାଙ୍କୁ ଅପହରଣ କରିପାରିଥିଲା।
ହଁ, ଓକେ ଓକେ
ତେଣୁ ସେଇ କଣ୍ଡିସନ ମଧ୍ୟ ସୋସିଆଲ ମିଡ଼ିଆରେ ଲାଗୁ ହେଇପାରେ, କାରଣ ଆମେ କରୁଛୁ, ଯେତେ ରେଷ୍ଟ୍ରିକ୍ସନ୍ କଲେ ମଧ୍ୟ ତାର କିଛି ଗଳାବାଟ ଥିବ, ତାକୁ କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ ସେଇଟା ହେଉଛି ବଡ଼ କଥା।
ଓକେ ଓକେ,
ଭାରତ ସରକାର କେତେ ଦୂର ତାକୁ ପାଳନ କରୁଛି ତାକୁ ଦେଖିବାର ଅଛି।
ହଁ।
ତାପରେ ଖାଲି ଭାରତ ସରକାର ନୁହଁ, ଓଡ଼ିଶା ସରକାର କରିବା ଦରକାର ଏବଂ ଆମେ କେତେ ଫଲୋ କରୁଛୁ, ସୋସିଆଲ ଆକ୍ଟିଭିଷ୍ଟ କେତେ ଫଲୋ କରୁଛୁ ଆଜ୍ ଏ ମାନେ ହ୍ୟୁମାନ ବିଙ୍ଗ ଆମେ କେମିତି ଇଏ ହେଉଛୁ,
ତେଣୁ ଆପଣଙ୍କ କହିବା କଥା, ଯଦିଓ ଗାଇଡଲାଇନ ଆସିଗଲା, ନିୟମ ଆସିଗଲା, ସେଇ ନିୟମଟାକୁ କେମିତି କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ସରକାର, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ସେଇଟା ଗୁରୁତ୍ୱପୂର୍ଣ୍ଣ।
କାରଣ ମାନେ IPC ଫାଇପିସି ସବୁ ଥାଇ ମଧ୍ୟ କ୍ରାଇମ୍ ହେଉଛି, ସେଇ ଟାଇପ୍ର ହେବ।
ଓକେ, କ୍ରାଇମ୍ ହେଉଛି। ହଁ, ମାନେ ଚୋର ଗଳା ବାଟ ଯେମିତି ହେଲେ କାଢି ଦଉଛି ଗୋଟେ।
ସେଥିପାଇଁ ଯେଉଁ କହୁଛି ମାନେ ଯେଉଁ OTT କାଢ଼ି ଦେଉଛି, ଗଳା ବାଟ ନିଶ୍ଚୟ କାଢ଼ି ଦେଉଛି।
ହଁ,
ଆମେ ଯେତେ ଷ୍ଟ୍ରଗଲ୍ କରୁଛୁ ସାଇବର ସିକ୍ୟୁରିଟି ଆଙ୍ଗେଲରେ, ମାନେ ହ୍ୟାକର ମାନେ ତାର ଗଳା ବାଟ କାଢ଼ୁଛନ୍ତି କେମିତି ହ୍ୟାକିଂ କରିବା ପାଇଁ।
ଓକେ। ଯଦିଓ ଆମେ ଏକୁ ସ୍ୱାଗତ କରିବା, ଯେହେତୁ ପ୍ରଥମ କରି ଏଇ ଗାଇଡଲାଇନଟି ବର୍ତ୍ତମାନ ଆସିଛି OTT platform social media ପାଇଁ। ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଲେଇ ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ସାଇବର ଭାଇଲେନ୍ସ ଆମେ ଦେଖୁଥିଲେ ବାରମ୍ବାର ଫେସବୁକ୍ ହଉ ବା ବିଭିନ୍ନ ସୋସିଆଲ ମିଡ଼ିଆରେ, ସେଇଟାକୁ ଆମେ କେତେ ରୋକିପାରିବା ଏଇ ଗାଇଡଲାଇନ ବଳରେ?
ଦେଖନ୍ତୁ, ଯଦି ୟୁଜର ଆୱେର ଅଛି, କ୍ରାଇମ୍ ଅଟୋମେଟିକାଲି କମିବ।
ହଁ, ଓକେ,
ଏବେ ଯଦି ସରକାର, ଆମର ଓଡ଼ିଶା ସରକାର ଏ ଗାଇଡ଼ଲାଇନକୁ ଏକ୍ଜିକ୍ୟୁଟ୍ କରେ ଅନ୍ ଗ୍ରାଉଣ୍ଡରେ, ପ୍ରୋସିଜର କ'ଣ ହେଇପାରିବ? ପଞ୍ଚାୟତ ଲେଭେଲକୁ ସରପଞ୍ଚକୁ ଆୱେର କରନ୍ତୁ, ସରପଞ୍ଚ ଚିଠି ଲେଖନ୍ତୁ ତାଙ୍କୁ। ଭିଲେଜର ମାନେ ବହୁତ ଏଫେକ୍ଟିଭ ହୁଅନ୍ତି। ଯେଉଁମାନେ ଅର୍ବାନରେ ରହୁଛନ୍ତି, ସେମାନେ ଆଟଲିଷ୍ଟ ବଞ୍ଚିଯାଆନ୍ତି ଟିକେ ଟିକେ।
ହଁ ହଁ,
ଯେଉଁମାନେ ରୁରାଲରେ ରହୁଛନ୍ତି, ସେମାନଙ୍କୁ ପ୍ରୋବ୍ଲେମ୍ ପଡ଼େ, କ୍ୟୁଁକି ତାଙ୍କ ପାଖକୁ ଆପ୍ରୋକ୍ସିମେଟ୍ ତାଙ୍କର ଅର୍ଡ଼ର୍ସ ପହଞ୍ଚୁନି।
ଓକେ,
ଯଦି କିଛି ଲିଫଲେଟ୍, ଏଇଟା ଯଦି ଡିଜିଟାଲ ମିଡ଼ିଆ, ଆମର ଯେତିକି ଅଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଉ ନ୍ୟୁଜ୍ ପେପରରେ ଅଛନ୍ତି, ସେମାନେ ଯଦି ଏଇଟାକୁ କିଛିଟା ପ୍ରିଓରିଟି ଦିଅନ୍ତି କିଛିଟା ଆୱାରନେସ୍ ପଏଣ୍ଟସ୍ ପାଇଁ।
ହଁ ହଁ। ତେଣୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ଲୋକେ ସଚେତନ ହେବା ଦରକାର। ତା ସହିତ ବର୍ତ୍ତମାନ ଯଦି ଆମେ ସାଇବର ଭାୟୋଲେନ୍ସ ଯାହା ହେଉଥିଲା, ଯଦିଓ ଗାଇଡଲାଇନ୍ ଯଦିଓ ନଥିଲା ଯେଉଁ ସମୟରେ ଆପଣମାନେ ଦେଖିଥିବେ, ସେ ସମୟରେ ସାଇବର ଭାୟୋଲେନ୍ସକୁ ଆପଣ କେମିତି ରୋକୁଥିଲେ?
ବିଲକୁଲ ସାର୍।
ବର୍ତ୍ତମାନ ଗାଇଡଲାଇନ୍ ଆସିଲା ପରେ ଆପଣଙ୍କୁ କେତେ ସୁବିଧା ହେବ?
ଦେଖନ୍ତୁ, ସାଇବର ଭାଇଲେନ୍ସଟା ହେଲା ପରେ ଲୋକ କ'ଣ ରିଆକ୍ସନ୍ କରିବ? ଆକ୍ସନ୍ ହେଲା ପରେ ତା ରିଆକ୍ସନ୍ଟା ସେମିତି କିଛିଟା। ଏବେ ଭାବନ୍ତୁ, ଆପଣଙ୍କ ସାଙ୍ଗରେ କିଛିଟା ସାଇବର ଇନସିଡେଣ୍ଟ ହେଲା, ଆପଣ କାହାକୁ ରିପୋର୍ଟ କରିବେ?
ହଁ,
ଯଦି ରିପୋର୍ଟ କରିବେ, ଆପଣଙ୍କ ପାଖରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ରହିବା ଆବଶ୍ୟକ?
ଓକେ,
ଯଦି ଆପଣଙ୍କର ଅନଲାଇନ୍ ଫ୍ରଡ୍ ହୁଏ, ଆପଣ ଯାଆନ୍ତି ସାଇବର ସେଲ୍କୁ, କିଛିଟା ଚେକ୍, ସେମାନେ ଡକ୍ୟୁମେଣ୍ଟସ୍ ମାଗନ୍ତି ଆଉ ସେ ଡକ୍ୟୁମେଣ୍ଟ ଯେଉଁ ଭିକ୍ଟିମ୍ ଅଛି ତା ପାଖରେ ଆଭେଲେବୁଲ୍ ନଥାଏ ସେଟା।
ଓକେ। ତେଣୁ ବର୍ତ୍ତମାନ ଗାଇଡଲାଇନ୍ ଆସିଲା ପରେ ଏ କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ?
ତ ଯଦି ସେ ଗାଇଡ଼ଲାଇନ୍ ଆସିଲା ପରେ ଏବେ ଆମେ ଏଣ୍ଡ ୟୁଜର ପାଖକୁ ପହଞ୍ଚିବାକୁ ପଡ଼ିବ ଯେ ଯଦି ଆପଣଙ୍କ ସାଙ୍ଗରେ ଏ ଭାଇଲେନ୍ସଟା ହୁଏ, ଆପଣଙ୍କ ରିଆକ୍ସନ୍ ଏଇଟା କରିବେ। ଯଦି ଫେସବୁକ୍ରେ ଆପଣ ଫଟୋ ନ୍ୟୁଡିଟି ଆସିଲା, ଆପଣ ଏଇଟାକୁ କ୍ଲିକ୍ କରିକିରି ଏଇଠି ପହଞ୍ଚିବେ ଆଉ ଏଇଟା ରିପୋର୍ଟ କରିବେ।
ଓକେ,
ଯଦି ରିପୋର୍ଟ ନ ହୁଏ, ଯେମିତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଯଦି ଗ୍ରିଭେନ୍ସ ସେଲ୍ ହେଇପାରିବ, ଖାସ କରି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହୁଛି, 30ଟା ଡିଷ୍ଟ୍ରିକ୍ଟ 30ଟା ଗ୍ରିଭେନ୍ସ ସେଲ୍ କିଛି ବଡ଼ କଥା ନାହିଁ।
ହଁ ହଁ,
ଯଦି ଆମର IT ministry ଯଦି ଚାହିଁବ କିଛିଟା ରିଡ୍ୟୁସ୍ କମାଇବା ପାଇଁ, ଦେନ୍ ଏଇଟା ସମ୍ଭବ ହେଇପାରିବ।
ଓକେ। ତାହେଲେ ଆମେ ଯଦି ଭାୟୋଲେନ୍ସକୁ ଆଉ ସାଇବର ସିକ୍ୟୁରିଟିକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ସାଇବର ସିକ୍ୟୁରିଟିକୁ ଦୁଇ ପ୍ରକାର ସିକ୍ୟୁରିଟି ଥାଏ, ଗୋଟେ ଡାଟା ସିକ୍ୟୁରିଟି ଆଉ ଗୋଟେ ଫିଜିକାଲ ସିକ୍ୟୁରିଟି।
ଓକେ ଓକେ
ଡାଟା ହେଉଛି ଯେଉଁଟାକି ପ୍ରି ମେଚ୍ୟୁର ଇନଫର୍ମେସନ୍, କାଲିକି ଯେଉଁଟା ହେବ ଆଜି ସେଇଟା ବାହାରକୁ ଯାଏ ଯଦି ସେ ଡାଟା ଲିକ୍ ହୁଏ।
ଓକେ,
ଯଦି ଆପଣଙ୍କର ମିଡ଼ିଆରେ କାଲି କିଛିଟା ପବ୍ଲିଶ ହେବାର ଅଛି, ଯଦି ଆଜି ଆଉ କାହା ମିଡ଼ିଆ ପାଖେ ଯାଏ, ସେ ଡାଟା ଭାଇଲେନ୍ସ ହୁଏ। Physical security in the sense ଆପଣଙ୍କର ହାର୍ଡ଼ ଡିସ୍କ ଡାଟା କ'ଣ ଅଛି, ଆପଣଙ୍କର ପ୍ରିଣ୍ଟ ଆଉଟ୍ସ କ'ଣ ଡାଟା ଅଛି, ସେଇଟା ଯଦି ଲିକ୍ ହୁଏ, ସେଇଟା ଫିଜିକାଲ ସିକ୍ୟୁରିଟି ଲିକ୍ ହୁଏ।
ହଁ। ବର୍ତ୍ତମାନ ଏଇ ଯେଉଁ ଗାଇଡଲାଇନ୍ ଆସିଲା, ୟା ଫଳରେ ସାଇବର ସିକ୍ୟୁରିଟି କିଛି ଭିନ୍ନ ରୂପ ନେବ କି ନା ଯାହା ଥିଲା ଆଗରୁ ବର୍ତ୍ତମାନ ସେଇଆ ରହିବ?
ନାଇଁ, ବିଲକୁଲ ଭିନ୍ନ ରୂପ ନେବ। ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସିଛି, ସେଥି ହିସାବରେ ଯେଉଁମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଲ ଏନଫୋର୍ସମେଣ୍ଟ ଏଜେନ୍ସିସ୍ ଅଛନ୍ତି, ସେମାନଙ୍କୁ ଆକ୍ସନ୍ ନେବାରେ ଇଜି ହେବ।
ହଁ, ଓକେ।
ତାଙ୍କ ପାଇଁ କିଛିଟା ଅଥରିଟି ଆସିଲା କି ଯେ ହଁ, ଆପଣ ଯଦି ଏ ଇନସିଡେଣ୍ଟଟା ହେଉଛି, ଆମେ ଏଟାକୁ ଆକ୍ସନ୍ ଟେକ୍ ନେଇପାରୁ।
ବର୍ତ୍ତମାନ ସମସ୍ୟା ହେଉଥିଲା କୋଉ ହିସାବରେ?
ବିଲକୁଲ ହେଉଥିଲା। ଦେଖନ୍ତୁ, ସାଇବର ସିକ୍ୟୁରିଟି ଯଦି କିଛି କ୍ରାଇମ୍ ହୁଏ, ଆମ ଯେତିକି ଭାଇଲେସନ୍ ହେଉଛି, ଆପଣଙ୍କ ପାଖେ ଯେଉଁଠି ଫୋନ୍ ଆସୁଛି, ସେଇଟା ଜାମତାରାରୁ ଆସିପାରେ ୟା କିଛି ବାହାର ରାଜ୍ୟରୁ ଆସିପାରେ।
ହଁ ହଁ,
ଯେଉଁ ସାଇବର ସେଲ୍ ଅଛି ଆମର ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟର ଓଡ଼ିଶା ପୋଲିସ ଡିଲ୍ କରନ୍ତି।
କିନ୍ତୁ ସୋସିଆଲ ମିଡ଼ିଆ ଜରିଆରେ ଆମେ ତାକୁ କେମିତି ଦେଖିବା?
ହଁ, ସେଇଟା ଦେଖନ୍ତୁ, ଯଦି ସୋସିଆଲ ମିଡ଼ିଆରେ ଆମେ ଯଦି ଆୱାର ରହୁଛେ, ଆମର ପ୍ରୋଫାଇଲକୁ ଆମେ ବ୍ଲକ୍ କରୁଛେ, ଫଟୋ ନ୍ୟୁଡିଟି କେମିତି ଯାଉନି କୁହନ୍ତୁ ସାର୍? ଆପଣଙ୍କର ପ୍ରୋଫାଇଲ୍ ଫଟୋ ଅଛି, ଷ୍ଟ୍ରେଟ୍ ଫଟୋ ଯଦି ଅଛି, ସେଇଟାକୁ ମର୍ଫ କରିବା ଇଜି ହୁଏ ଷ୍ଟ୍ରେଟ୍ ଆଙ୍ଗେଲରେ।
ଓକେ
ଆଉ ଯଦି ଆପଣଙ୍କର ପୋଶ୍ଚର ଚେଞ୍ଜ ଅଛି, ମର୍ଫିଂରେ ଟିକେ ପ୍ରୋବ୍ଲେମ୍ ପଡ଼େ। ଯଦି ଆପଣ ଷ୍ଟ୍ରେଟ୍ ଫଟୋ ଲଗାନ୍ତି, ତାକୁ ଲକ୍ କରନ୍ତୁ ପ୍ରୋଫାଇଲରେ, ଚେଷ୍ଟା କରନ୍ତୁ କମ୍ ଫଟୋ ପକାଇବା ପାଇଁ, ଯାହା ଏସେନ୍ସିଆଲ ଅଛି।
ଓକେ।
ଯଦି ପକାଉଛନ୍ତି, ତାକୁ ଲକ୍ କରିବା ପ୍ରୋସେସ୍ ଦରକାର ଆବଶ୍ୟକ। ଯଦି ଫେସବୁକ୍
ତେଣୁ ପ୍ରଥମେ ହେଉଛି ଗାଇଡଲାଇନ୍ ଯାହା ହେଉନା କାହିଁ ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଯଦିଓ କେବଳ ଆମେ ଗାଇଡଲାଇନ୍ ଜରିଆରେ ଜଣକୁ ବାନ୍ଧିବାକୁ ଆମକୁ ସୁବିଧା ହେବ, କିନ୍ତୁ ଲୋକେ ସଚେତନ ହେବା ଦରକାର।
ବିଲକୁଲ।
ଓକେ, ଦୀପକ କୁମାର ନାଥ, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଏଇ ଯେଉଁ ଆମେ ସାଇବର ଭାୟୋଲେନ୍ସ କଥା କହୁଛେ ବା କିଛି ଏଇ ଯେଉଁ ଫଟୋ ଆସୁଛି ସୋସିଆଲ ମିଡ଼ିଆ ଫେସବୁକ୍ରେ, ତାକୁ ଆମେ ରୋକିପାରିବା ଏଇ ଗାଇଡଲାଇନ୍ ଜରିଆରେ କେତେ ମାତ୍ରାରେ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏ ରୁଲ୍ସ କାହିଁକି ଆସିଲା? This is only for the people, the users, their integrity, their security and their safety and privacy.
Yes, ହଁ ହଁ,
ତ ଏସବୁ ପାଇଁ ଏ ଗାଇଡ଼ଲାଇନ୍ସ ଆସିଛି। ୟାର ଅର୍ଥ ନୁହଁ ଯେ ଆମେ କୌଣସି ସାଇବର କ୍ରାଇମ୍କୁ ରୋକିଦେବା, because ଆପଣ ଦେଖନ୍ତୁ, ଏଭ୍ରି ଟାଇମ୍ ସାଇବର କ୍ରିମିନାଲ୍ସ ଗୋଟେ ନୂଆ ନୂଆ methodology and trending ଜିନିଷକୁ ନେଇକି ସେମାନେ କ୍ରାଇମ୍ କରିଥାନ୍ତି।
ଓକେ ଓକେ
ତ ଆମେ ସେଇ ସବୁ କ୍ରାଇମ୍କୁ ରୋକିବା ପାଇଁ this is only a ମୋହରା ଅର୍ ରୁଲ୍ସ, ଯାହାକୁ ଆମେ ଫଲୋ କରିକି ୟାକୁ କମେଇ ପାରିବା ଆଣ୍ଡ ଗ୍ରିଭାନ୍ସେସ୍ କରିପାରିବା, କାହିଁକିନା ଆଗରୁ ଆମ ପାଖରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ନଥିଲା।
ମାନେ କୋଉ ଆଧାର ଆମେ କମ୍ପ୍ଲେନ୍ କରିବା, ସେମିତି ଆଧାର ନଥିଲା ଆମ ପାଖରେ।
ଆଜ୍ଞା, ଆମର ସେ ଆଧାରଟା ଥିଲା, ଆପଣ ଫେସବୁକରେ ରିପୋର୍ଟ କରିପାରୁଥିଲେ, but there is the just not justified by the government, that is the justification by the company only, that's a private organization.
ଓକେ, ହଁ, okay,
ତ ଆମେ ଗଭର୍ଣ୍ଣମେଣ୍ଟରେ ଯେତେବେଳେ କମ୍ପ୍ଲେନ୍ ଲେଖୁଥିଲେ ସାଇବର ପୋଲିସ ଷ୍ଟେସନରେ, ସେମାନେ ସେଇ ଗ୍ରିଭାନ୍ସେସ୍ କରାଉଥିଲେ by writing email, by circular as a law enforcement agency। ତାପରେ ସେଇଟା କାର୍ଯ୍ୟାନୁଷ୍ଠାନ ହେଉଥିଲା। Why not a people can do directly?
Okay,
ସିଏ କାହିଁକି ଡାଇରେକ୍ଟଲି ସେ କମ୍ପାନୀକୁ ମେଲ୍ କରିପାରିବ ନାହିଁ? That's the situation. Now it will come up with this regulation. And ଆଉ ଗୋଟେ ଜିନିଷ ଯେଉଁଟା କହୁଥିଲେ ଯେ ଲୋକମାନଙ୍କୁ ଆୱାରନେସ୍ ହେବା ନିହାତି ଜରୁରୀ, କାହିଁକିନା ଆପଣ ସୋସିଆଲ ମିଡ଼ିଆରେ ହେଉଥିବା କ୍ରାଇମ୍ ଯଦି ଆପଣ ଟିକେ ମନେ ପକାଇବେ, ମୁଁ ଯଦି ସାରଙ୍କର ପ୍ରୋଫାଇଲ୍ ଫଟୋ ସାରଙ୍କର ନେଇନେବି, ତାଙ୍କ ନାଁରେ ଗୋଟେ ପ୍ରୋଫାଇଲ୍ ବନେଇ ଦେଇପାରିବି, ଆଣ୍ଡ ମୁଁ ଆଉ ଗୋଟେ ଲୋକର ଆଇଡି ନେଇକି ମୁଁ ଗୋଟେ ଚାଟ୍ କନଭରସେସନ୍ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବି ଯେ this is a very harmful chat, ଲୋକ ତାକୁ ଦେଖିବେ, ସାରଙ୍କୁ ସେମାନେ ଖରାପ ଭାବିବେ ୱିଦିନ୍ ଏ ସର୍ଟ ସିଚୁଏସନ୍। ତ ଜଣଙ୍କର ରେସ୍ପେକ୍ଟ, ଜଣଙ୍କ ପାଇଁ ଥିବା ରେପୁଟେସନ୍ ବହୁତ ଜଲ୍ଦି ଆଜ୍ଞା ମଉଳିଯିବ।
ଠିକ୍।
ତ ଏସବୁ ଜିନିଷ ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍, ଚାଇଲ୍ଡ ପର୍ନୋଗ୍ରାଫି, କାହା ବିଷୟରେ କିଛି ଗୋଟେ ଲେଖି କାହାକୁ ହାର୍ମଫୁଲ୍ ପହଞ୍ଚେଇବା, ଗୋଟେ ସୋସାଇଟିକୁ, ଗୋଟେ ସେଣ୍ଟିମେଣ୍ଟକୁ ଗୋଟେ କିଛି ପହଞ୍ଚେଇବା, ଏସବୁ ଜିନିଷ ସୋସିଆଲ ମିଡ଼ିଆ ହେଉଛି। ତ ୟାକୁ ରୋକିବା ପାଇଁ there is a regulation, but ଏଇଟା ହେବା ଦ୍ୱାରା ଯେ ରୋକି ହେଇଯିବ, that is not confirm.
Okay, ଯିବି ଡକ୍ଟର ବେହେରା ଆପଣଙ୍କ ପାଖକୁ। ଯେଉଁଟା କୁହାହେଉଛି ସାଇବର ଭାୟୋଲେନ୍ସ ତା କୁହାହେଉଛି, ଆମେ ଆଉ ଗୋଟେ ଦିଗ ଦେଖିବା, ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ମନ ଇଚ୍ଛା ବର୍ତ୍ତମାନ ଖୋଲି ଆସୁଥିଲା, ଭାବୁଛନ୍ତି ଏଇ ଗାଇଡ଼ଲାଇନ୍ ବଳରେ ସେମାନଙ୍କୁ କିଛି ରୋକି ହେବ ନା? ଯିଏ ମାନେ ସେ ଗୋଟେ ୱେବ୍ ପୋର୍ଟାଲ ଖୋଲି ଦେଉଥିଲା, ନ୍ୟୁଜ୍ ହଉ ବା ଯାହା ହଉ, ନା ସେମାନେ କିଛି ନିୟନ୍ତ୍ରଣ ହେବେ ୟା ଦ୍ୱାରା, ନା ସେମାନେ ଯେମିତି ଥିଲେ ଆଗରୁ ସେମିତି ରହିବେ?
ନା, ଏଇଟା ମାନେ ଭଲ ଭାବରେ ନିୟନ୍ତ୍ରିତ ହେବେ, କାରଣ ସେ ଯେଉଁ ମନ ଇଚ୍ଛା ମାନେ ୱିଦିନ୍ 24 ଆୱାର ଗୋଟେ ୱେବ୍ ପୋର୍ଟାଲ ଆସୁଥିଲା, ନ୍ୟୁଜ୍ ପୋର୍ଟାଲ।
ହଁ ହଁ,
ବର୍ତ୍ତମାନ ଯେଉଁ କହିଲେ ନିଜର ମାନେ ଏଥିକ୍ସ ରଖିବେ, ନିଜର ଗ୍ରିଭାନ୍ସ ରିଡ୍ରେସାଲ ସିଷ୍ଟମ ରଖିବେ, ସେ କମିଟି ତାକୁ ମନିଟର କରିବ। ଗୋଟେ ସୁପ୍ରିମକୋର୍ଟ, ହଁ, ସୁପ୍ରିମକୋର୍ଟ ହାଇକୋର୍ଟର ଜଣେ ରିଟାୟାର୍ଡ ଜଜ୍ ତାକୁ ମନିଟର କରିବେ।
ମାନେ ଛୋଟ ୱେବ୍ ପୋର୍ଟାଲ ମଧ୍ୟ ହେଲେ।
ସେ ଯେଉଁ କମିଟି ଅଥରିଟି ରହିବ 6 ଜଣ ମେମ୍ବର ରହିକି, ଲେସ୍ ଦେନ୍ 6। ତେଣୁ ତାଙ୍କର ଗୋଟେ ବର୍ତ୍ତମାନ ଡର ରହିଲା। ସେମାନେ ନ୍ୟୁଜ୍ ଯାହା ନାହିଁ ତାହା ନ୍ୟୁଜ୍ ଦେଉଥିଲେ, ଫଲ୍ସ ନ୍ୟୁଜ୍ ଦେଉଥିଲେ, ଫେକ୍ ନ୍ୟୁଜ୍ ଦେଉଥିଲେ, ତାଙ୍କର ଗୋଟେ କଣ୍ଟ୍ରୋଲ ନଥିଲା, କିଛି ନଥିଲା। ସେମାନେ ଗୋଟେ ଫର୍ମାଟ୍ରେ ପଡ଼ିଲେ, ଯାହା କୁହନ୍ତି ଟ୍ରାକ୍ରେ ପଡ଼ିଲେ, ମାନେ ଟ୍ରାକ୍ ନଥିଲେ, ଆଉଟ୍ ଅଫ୍ ଟ୍ରାକ୍ରେ ଥିଲେ, ବର୍ତ୍ତମାନ ଟ୍ରାକ୍ରେ ପଡ଼ିଲେ।
ଓକେ ଓକେ,
ତେଣୁ ତାକୁ ନିଶ୍ଚୟ ଏ ଗାଇଡ଼ଲାଇନ୍ସ ଫଲୋ କରିବ। ଆଉ ଯାହା ଯେଉଁ ସାଇବର ଭାଓଲେନ୍ସ ବିଷୟ କଥାବାର୍ତ୍ତା ହେଉଥିଲେ, ସାଇବର ଭାଓଲେନ୍ସ ଯାହା କହିଲେ ଆୱାରନେସ୍ ହେଉଛି ବଡ଼ ଜିନିଷ।
ହଁ,
ବର୍ତ୍ତମାନ ସବୁଠୁ ବଡ଼ ହେଉଛି ଆପଣ ରିସେଣ୍ଟଲି ଆମର ଚାଲିଛି ଯେଉଁ କରୋନା, କରୋନା ଯାହା ଏ ସାଇବର ଭାଓଲେନ୍ସ ସେୟା।
ଯେହେତୁ ବର୍ତ୍ତମାନ ଗାଇଡ଼ଲାଇନ୍ ଆସିଗଲା ଏବେ, ଓକେ,
ଆପଣ ନିଜକୁ ଯେତେ ପ୍ରୋଟେକ୍ସନ୍ କରିବେ, କାରଣ କରୋନା ଭଳିଆ ସେ ସବୁବେଳେ ତାଙ୍କ ରୂପ ବଦଳାଇ ଚାଲିଛି।
ହଁ, ତେଣୁ ବର୍ତ୍ତମାନ ଯେହେତୁ ଗାଇଡ଼ଲାଇନ୍ ଆସିଲା, ସରକାରଙ୍କର ଦାୟିତ୍ୱ ଆସିଗଲା ଗୋଟେ, ସିଏ ସଚେତନ କରାଇବେ ଏଣିକି।
ତେଣୁ ହ୍ୟାକର ମାନେ ସରକାରଙ୍କ ଦାୟିତ୍ୱ ଆସେ, ଲୋକ ବି ଜାଣିଲେ ମୁଁ ଏଇ ସିଙ୍ଗଲ ପଏଣ୍ଟକୁ ଯିବି। ବର୍ତ୍ତମାନ ସାଇବର ମାନେ ପୋଲିସ ଷ୍ଟେସନ କେଉଁଠି ଅଛି ବହୁତ ଲୋକ ଜାଣିପାରୁନଥିଲେ।
ହଁ ହଁ
ବର୍ତ୍ତମାନ ଗୋଟେ ଟାର୍ଗେଟେଡ୍ ଇଏ ଗ୍ରିଭାନ୍ସ ଅନଲାଇନ୍ ସିଷ୍ଟମ୍ ସବୁ ରେଜିଷ୍ଟର୍ଡ ବଡି ହେଲା।
ହଁ,
ଆପଣ online grievance top to bottom ରହିଲା, ଆପଣ ସେଇଠି ଆପଣ ରେଜିଷ୍ଟର କରିପାରିବେ ଏବଂ 24 ଆୱାର 15 ଡେଜ୍ ଭିତରେ ତାକୁ କମ୍ପ୍ଲାଏ କରିବାକୁ ବାଧ୍ୟ।
ଓକେ, ହୁଁ,
ଏବଂ ପର୍ଣ୍ଣୋଗ୍ରାଫି ଯେତିକି ଅଛି ଆଡଲ୍ଟ ମାନେ less than 7 year, less than 16 year ଏସବୁ ରହିବ ଏବଂ ଆଡଲ୍ଟ ମୁଭି ମଧ୍ୟ ସେଟା ଆଇଡେଣ୍ଟିଫାଏ ହେବ OTT platform.
ସେ ହଁ, OTT platform ପାଇଁ ଯିବି ସେ ପଳାଇ। ବାସ୍ତବରେ ଯେଉଁ ୱେବ୍ ପୋର୍ଟାଲ ଗୁଡ଼ିକ ମନ ଇଚ୍ଛା ଖୋଲୁଥିଲା, ଆପଣ ଦେଖିଥିବେ ବର୍ତ୍ତମାନ କେତେ ଅନେକ ୱେବ୍ ପୋର୍ଟାଲ ଖୋଲୁଛି। ବାସ୍ତବ ତାହା ଯାହା କହୁଥିଲେ ଡକ୍ଟର ବେହେରା କି ସେ ମଧ୍ୟ ଅନେକ ମାତ୍ରାରେ ବର୍ତ୍ତମାନ ସଂକୁଚିତ ହେଇଯିବ, ସେ ମଧ୍ୟ ନିୟନ୍ତ୍ରଣକୁ ଆସିଯିବେ।
ଦେଖନ୍ତୁ, ୱେବ୍ ପୋର୍ଟାଲରେ ଗୋଟେ ପ୍ରକ୍ସି ୱେବସାଇଟ୍ ଥାଏ।
ହଁ
ଆପଣ ଯଦି ଆମାଜନ କିଛିଟା ଥାଉଛି, ଆମାଜନ ମାନେ ଭାବନ୍ତୁ କି ଗୋଟେ କମ୍ପାନୀ ଭାବନ୍ତୁ, ଅନଲାଇନ୍ ପ୍ଲାଟଫର୍ମ, ଆପଣ ଗୋଟେ ଲିଙ୍କ କ୍ଲିକ୍ କଲେ ଆପଣଙ୍କୁ ସେମ୍ ୱେବସାଇଟ୍ ଦେଖାଯିବ, ବଟ୍ ଆପଣ ଯେଉଁ ପେମେଣ୍ଟ କରିବେ ତାର ଗେଟୱେ ଯିବ, ଯେଉଁ ଫ୍ରଡ଼୍ ମାନେ ଅଛନ୍ତି ସେମାନଙ୍କ ଗେଟୱେ ଯିବ।
ହଁ, ଓକେ ଓକେ, ହଁ,
ତ ଯେଉଁ ୱେବସାଇଟ୍ସ ଅଛି ତାର HTTP ଆଉ HTTPS ଦେଖନ୍ତୁ ଲୋକେ ଟିକେ। ସେଇଟା ମୁଁ ପୁଣି ଆସିବି ଆୱାରନେସ୍କୁ।
ଓକେ,
ଯଦି ଆପଣ ଆୱାରନେସ୍ ନାହାନ୍ତି, ଦେନ୍ ଆପଣ ଫସିବେ।
ନାଇଁ, ଆଉ ତ ପୋର୍ଟାଲ ଖୋଲି ପାରିବେନି ନା।
ନାଇଁ, ଖୋଲିବ, ପୋର୍ଟାଲ ତ ଖୋଲିବ, ବଟ୍ ରେଷ୍ଟ୍ରିକ୍ସନ୍ ହେଇଯିବ ତାର।
ହଁ
କିଛିଟା ଲିଗାଲିଟିସ୍ ଥିବ, କିଛିଟା ରେଷ୍ଟ୍ରିକ୍ସନ୍ ଆସିବ ସେମାନଙ୍କ ପାଇଁ।
ହଁ,
ଆଉ ଏଇ ଯେଉଁ ରୁଲ୍ସ ଆସିଲା, ଏଇଟାରେ ଦୁଇଟା ଜଣଙ୍କୁ ବେନିଫିଟ୍ସ ହେବ। ଖାସ କରିକି ଏଇଟାର ଓମେନ୍ର ଡିଗ୍ନିଟି ପାଇଁ ଆଉ ତାଙ୍କର ସେଫ୍ଟି ପାଇଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ କରାଯାଇଛି ରୁଲ୍ସଟା।
ଓକେ,
ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେମିତି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ କଣ୍ଟ୍ରୋଲ ଥିଲା ଗଭର୍ଣ୍ଣମେଣ୍ଟର, ସୋସିଆଲ ମିଡ଼ିଆ ଉପରେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ଆସିବ।
ହୁଁ,
ପୂର୍ବରୁ ନଥିଲା। ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ କଣ୍ଟ୍ରୋଲ ଥିଲା, ବଟ୍ ସୋସିଆଲ ମିଡ଼ିଆ ଉପରେ କଣ୍ଟ୍ରୋଲ ନଥିଲା।
ହଁ, ନଥିଲା। ହଁ,
ଏଇଟା ଆସିବ ଭଲ ଜିନିଷ ଗୋଟେ। ଆଉ ଓମେନ୍ ଉପରେ ମାନେ ବେଶୀ ପାୱାର ମାନେ ଦେଉଛନ୍ତି ସେଫ୍ଟି ତାଙ୍କର।
ଯେଉଁ ଆପତ୍ତିଜନକ ଫଟୋ ସବୁ ଆସୁଥିଲା ମହିଳାମାନଙ୍କର, ସେ ଅନେକ ମାତ୍ରାରେ ରୋକାଯାଇ ପାରିବ
ବିଲକୁଲ। ଦେଖନ୍ତୁ,
ସେଟା 24 ଘଣ୍ଟା ଭିତରେ କମ୍ପ୍ଲେନ୍ ଦେବାର, 24 ଘଣ୍ଟା ଭିତରେ ତାକୁ ଡିଲିଟ୍ ପ୍ରଥମେ କରିବେ, ତାପରେ ଆକ୍ସନ୍ ନେବେ 15 ଦିନ ଭିତରେ।
ଆପଣ ଭାବୁଛନ୍ତି?
ଦୀପକ କୁମାର ନାଥ, ବାସ୍ତବରେ ଏ ଯେଉଁ ସୋସିଆଲ ମିଡ଼ିଆ ଅନେକ ୱେବ୍ ପୋର୍ଟାଲ ଖୋଲି ଯାଉଥିଲା, ଭାବୁଛନ୍ତି ଏବେ ଆଉ ଖୋଲିବ? ଯାହା କହୁଛନ୍ତି ଅନେକ ଏବେ ନିୟନ୍ତ୍ରଣ ଭିତରକୁ ଚାଲି ଆସିବେ ନା ସେମାନେ ଖୋଲିଦେବେ? ଯେଉଁ ନିୟମ ରଖିଛନ୍ତି, ଏତିକି ୟୁଜର ହେଲେ ଗୋଟେ କମ୍ପାନୀ କରିବେ, ସେମାନେ କ'ଣ ସେଇ ନିୟମ ମାନିବେ?
ଦେଖନ୍ତୁ, ଗୋଟେ OTT platform ବା ଆପଣ ଗୋଟେ ୱେବସାଇଟ୍, ୱେବ୍ ଆପ୍ଲିକେସନ୍ ବନେଇବା ପାଇଁ ଆପଣଙ୍କୁ ଗୋଟେ ଡୋମେନ୍ଟେ ଦରକାର।
ହଁ।
ଆପଣ ଗୁଡ଼ାଏ ଡୋମେନ୍ ରେଜିଷ୍ଟର୍ଡ ଅଛନ୍ତି, ତା ପାଖରୁ ଆପଣ କିଣିପାରିବେ। I think ₹500 ହେଲେ ଗୋଟେ ଡୋମେନ୍ ହେଇଯିବ। ଆପଣ ସର୍ଭର ଗୋଟେ ଦରକାର, ତାପରେ ଆପଣ ୱେବସାଇଟ୍ ବନେଇଦେଲେ ଆପଣ ନ୍ୟୁଜ୍ ଚ୍ୟାନେଲ୍। ବର୍ତ୍ତମାନ ଟାଇମ୍ରେ ଏଇ ଜିନିଷ ଚାଲିଛି।
ବର୍ତ୍ତମାନ ଟାଇମ୍ ଯାହା ଚାଲିଛି, ହଁ।
Anybody can write any articles, କିଛି ବି କଣ୍ଟେଣ୍ଟ ଲେଖିପାରିବେ, ସରକାର ବିଷୟରେ ଲେଖିପାରିବେ, government, anyone you can write, you have a freedom of speech. But ଏ ଜିନିଷ ଉପରେ ଅଙ୍କୁଶ ଲଗାଇବା ବହୁତ ଦରକାର ଏଇଥିପାଇଁ ଥିଲା, by writing violent content, by writing some illegal content, ଲୋକମାନଙ୍କୁ ଆମେ ତାଙ୍କ ଇନଫ୍ଲୁଏନ୍ସ କରେଇ ଦେଉଥିଲୁ, which is known as influential way. ତ ଯେଉଁଟାକି ବହୁତ ନେଗେଟିଭ୍ ଥିଲା, ଯେଉଁଟାର ୱେ ଅଫ୍ ନେଗେଟିଭିଟି ବହୁତ। ଆପଣ ଦେଖିଥିବେ, ଗୋଟେ ଲୋକକୁ ଅନ୍ନେସେସରି ମାରି ଦିଆଗଲା because ସେ ତା ନାଁରେ ଗୋଟେ କିଛି ଖରାପ ଗୋଟେ କଣ୍ଟେଣ୍ଟ ଲେଖାଗଲା ଆଣ୍ଡ ଲୋକେ ତାକୁ ଯାଇ ବାଡ଼େଇଲେ। ଏସବୁ ଜିନିଷ ମଧ୍ୟ ହେଇଛି। ତ ଏଇ ଜିନିଷକୁ ରୋକିବା ପାଇଁ ହେଲେ ଗୋଟେ ରେଗୁଲେଟରୀ ବଡି ଦରକାର ଥିଲା। ତ ବର୍ତ୍ତମାନ ଯେଉଁଟା କୁହାହେଉଛି, ସେମ୍ we ହେବ। ଜଣେ କମ୍ପାନୀ ଖୋଲିବାକୁ ହେଲେ ସେମ୍ ୱେରେ ଯିବ, that should be registered by ଯେମିତି ଆମେ private limited company, it is registered by some of the government organization. ଏଠି ମଧ୍ୟ ସେଇ ସବୁ ବଡିଜ୍ ଗୁଡ଼ିକ ସେମାନେ ସେଇ ବ୍ରଡକାଷ୍ଟିଂ ଥ୍ରୋରେ ରେଜିଷ୍ଟର୍ଡ ହେବେ।
ମାନେ ଏବେ ଯିଏ ବି ୱେବ୍ ପୋର୍ଟାଲ ଗୋଟେ କରିବ, ସିଏ ପଞ୍ଜୀକରଣ ହେବା ବାଧ୍ୟତାମୂଳକ।
ବାଧ୍ୟତାମୂଳକ।
କିନ୍ତୁ କୋଉ ପ୍ରକ୍ରିୟା ହେବ ତା ବାଦ ସରକାର ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ ଧୀରେ ଧୀରେ କି କିଏ ତାର ଦାୟିତ୍ୱ ନେବ, କୋଉ ଅର୍ଗାନାଇଜେସନ ଅଣ୍ଡରରେ ସେ ରହିବ, କୋଉ ସଂସ୍ଥା ସେ କଥା ବୁଝିବ।
ନିହାତି।
ହୁଏତ ସରକାର ତାକୁ ପରବର୍ତ୍ତୀ ସମୟରେ ସେ ଦିଗକୁ ସାମ୍ନାକୁ ଆଣିବେ।
ନିହାତି।
ଯିବାକୁ ଚାହିଁବି ଆଉ ଥରେ ଡକ୍ଟର ବେହେରା ପାଖକୁ। ଯେଉଁ କଥା କୁହାଯାଉଛି, ଏ ଯେଉଁ ବିଜ୍ଞପ୍ତି ଆସିଥିଲା, ଯାହା ସବୁ ବାହାରୁଛି ଆପଣଙ୍କ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସୁଛି, ତାକୁ ମଧ୍ୟ ଯାହା କୁହାଯାଉଛି ଅନେକ ଲୋକ ଦେଖୁଥିବେ, କିଛି ଦେଖିଲା ଭିତରେ ମଝିରେ ଆଡ଼ଭର୍ଟାଇଜମେଣ୍ଟ ଆସେ, ସେସବୁ ଅନେକ ପ୍ରକାର ଆସେ, ତାକୁ ମଧ୍ୟ କିଏ ବିରୋଧ ମଧ୍ୟ କରନ୍ତି, ତା ଆପତ୍ତିଜନକ ମଧ୍ୟ ଉଠାଯାଏ, ସେଗୁଡ଼ା ମଧ୍ୟ ନିୟନ୍ତ୍ରଣ ହେବା ଭିତରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ କଥା କହୁଛୁ ଆମେ।
ଦେଖନ୍ତୁ, ଚାହିଁଲେ ସବୁ ନିୟନ୍ତ୍ରିତ ହେଇପାରିବ। ଆପଣ ଆମେ ସେ ଟ୍ୱିଟର ଏକ୍ଜାମ୍ପଲ୍ ଦେଉଥିଲେ, ଟ୍ୱିଟରକୁ ଲେଖିକି ଆମ କଥା ଶୁଣୁନଥିଲା, ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲୁ।
ହଁ,
କିନ୍ତୁ ସେ ଟ୍ୱିଟର ଆପଣ ଦେଖନ୍ତୁ, ଆମେରିକା ଯେଉଁ ଇଲେକ୍ସନରେ 24 ଘଣ୍ଟା ଭିତରେ ସେ ତାଙ୍କର ଆମେରିକା ପ୍ରେସିଡେଣ୍ଟର ଟ୍ୱିଟର ଆକାଉଣ୍ଟ ବନ୍ଦ କରିଦେଲେ।
ଓକେ,
ତାହେଲେ ଟ୍ୱିଟର ହାଜ୍ ଅଥରିଟି, ସେ କୋଡ୍ କଣ୍ଟ୍ରୋଲ ଅଛି ତାଙ୍କର, ସେମାନେ ମାନେ ଟେକ୍ନିକାଲ ଇଏ ଅଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଆପଣ ଦେଖନ୍ତୁ, social media, it is a garbage, ସେ କମ୍ପ୍ଲିଟ୍ ଗାର୍ବେଜ୍। ଆପଣ ପଢ଼ିବେ ମାନେ ହାଫ୍ ପେଜ୍, କିନ୍ତୁ ସେଠି ଗୋଟେ ଫଲ୍ସ ମେସେଜ, ଆଡ଼ଭର୍ଟାଇଜମେଣ୍ଟ, ଆପଣ ମାନେ କ'ଣଟା ପଢ଼ିବେ, କ'ଣଟା ନ ପଢ଼ିବେ, ସେ ଆପଣ ଅନ୍ନେସେସରି ବ୍ରେନ୍ ମାନେ ସେଇଟା ନିଶ୍ଚୟ କମିବ।
ହଁ, ସିଏ କମି ଭାବୁଛନ୍ତି କମିଯିବ।
କାରଣ ଯେତେବେଳେ ଗୋଟେ ରେଗୁଲେଟରୀ ଅଥରିଟି ରହିଲା ଏବଂ ଯେଉଁଟା କହୁଛନ୍ତି
ହଁ, ଯେଉଁ ଉଦାହରଣ ଦେଉଥିଲେ, ଗୋଟେ ମାରିଲା ବେଳକୁ ପଇସା ଆଉ ଗୋଟେ ଆକାଉଣ୍ଟ ଖୋଲିକି ଆକାଉଣ୍ଟକୁ ପଇସା ପଳାଉଛି, ଆଉ ଗୋଟେ ସାଇଟ୍ ଖୋଲିକି।
ସିଏ ତ ସାଇବର କ୍ରାଇମ୍ ଆସିଲା।
ହଁ
ଆପଣ କୋଡ୍ ଅଫ୍ ଏଥିକ୍ସ ଯେଉଁଟା Minister of Information Broadcasting, Government of India ତାକୁ କଣ୍ଟ୍ରୋଲ କରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ପରବର୍ତ୍ତୀ ସମୟରେ ଦେବେ।
ହଁ,
ତେଣୁ କୋଡ୍ ଅଫ୍ ଏଥିକ୍ସ ଯେଉଁଟା ରହିଲା, ସେଇଥିରେ ସିଏ ନିଶ୍ଚୟ ଗାଇଡ଼ଲାଇନ୍ସ କରିବେ, ତୁମେ ଏତିକି ମିନିମମ୍ ଆଡ଼ଭର୍ଟାଇଜିଂ ଦେଇପାରିବ।
ଓକେ,
Not that ଗୋଟେ ଆମେ ହାଫ୍ ପେଜ୍ରେ ପଢ଼ିଲୁ ମାନେ ଆପଣ 100 ପେଜ୍ର ଆଡ଼ଭର୍ଟାଇଜମେଣ୍ଟ ଦେବେ, ଆପଣ କେଉଁଠି ରିଅଲ୍ କଣ୍ଟେଣ୍ଟ ଆପଣ ଜାଣିବା ପାଇଁ ଡିଫିକଲ୍ଟ ହେଇଯାଉଛି।
ହଁ, କାରଣ ଆମେ ଗୋଟିଏ ନ୍ୟୁଜ୍ ପଢ଼ିଲା ବେଳକୁ ଆମକୁ ଅନ୍ୟ ବେଶୀ ଦେଖିବାକୁ ପଡ଼େ, ଆମେ ନ୍ୟୁଜ୍ ଖୋଜିଲା ବେଳକୁ ସେ ଜିନିଷ ପାଉନଥିଲୁ।
ତେଣୁ ହଁ, ପାଉନଥିବ।
ହଁ
ଆଉ ଯାହା କହିଲେ ବହୁତ ଗୋଟେ ଫଲ୍ସ ଆକାଉଣ୍ଟ ଖୋଲାଯାଉଛି, ତାର କେମିତି କଣ୍ଟ୍ରୋଲ ହେବ ସେଇଟା ହେଉଛି ବଡ଼ ଜିନିଷ। କାରଣ ଆପଣ ଫଲୋୟର, ଧର ମୋର ଗୋଟେ ଫେସବୁକ୍ ଆକାଉଣ୍ଟ ଥିବ, ମୋର ଫଲୋୟର ଇଏ, କିନ୍ତୁ ହିଟ୍ ଅନ୍ନେସେସରି ଦେଖେଇକି ସେ ଦେଖେଇବ 1 ଲାଖ ଫଲୋୟର, କିନ୍ତୁ ଅରିଜିନାଲ ଆପଣ 10,000 ଫଲୋୟର ଥିବେ।
ହଁ, ଠିକ ଠିକ।
ତେଣୁ ସେଇ ଜିନିଷ ଗୁଡ଼ା କଣ୍ଟ୍ରୋଲ ହେବା ଦରକାର, ସେଇଟା ଜିନିଷ।
ଦୀପକ କୁମାର ନାଥ, ବାସ୍ତବରେ ଏଇ ଫଲୋଅର ସଂଖ୍ୟା ମଧ୍ୟ ସଠିକ କରାଯାଇପାରିବ? କାରଣ କିଛି ସଂସ୍ଥା ଅଛନ୍ତି, ସେମାନେ ଦେଖିବେ ଆମର ଫଲୋଅର ବେଶୀ ଅଛନ୍ତି କହି ନିଜେ ମାଇଲେଜ ନିଅନ୍ତି, ତାକୁ ମଧ୍ୟ ରୋକାଯାଇ ପାରିବ ନା ସେଥିରେ କିଛି ଏପଟ ସେପଟ କରିହେବନି?
ନାଇଁ, actually by different number of hacking methodology, different number of bots, ଯାହାଦ୍ୱାରା ଆମେ ଫଲୋଅର ଇନକ୍ରିଜ କରିପାରୁ ଆଣ୍ଡ ଅର୍ଗାନିକାଲି ମଧ୍ୟ କରାଯାଇପାରେ।
okay,
ସୋ ୟା ସହିତ ୟାର କିଛି ଲିଙ୍କ ନାହିଁ, କାହିଁକି ନା it is one marketing via like how boost a particular efficiency.
ଓକେ, କାରଣ ୟା ଦ୍ୱାରା ଗୋଟେ ଲୋକ ମଧ୍ୟ ପ୍ରଭାବ,
ସେଇଟା ନେକ୍ସଟ ଷ୍ଟେପ୍, ମାନେ ସେଇଟା ରହିବା ଦରକାର, that is
ଆଜ୍ଞା, ହଁ।
କାରଣ ଲୋକେ ଗୋଟେ ପ୍ରଭାବିତ ହେବ।
demand.
ଗୋଟେ ସଂସ୍ଥାର ଯଦି ଏତିକି ଫଲୋଅର ଥିବେ, ସେ ହୁଏତ ଫେକ୍ ସଂସ୍ଥା ହେଇଥାଇପାରେ, କିନ୍ତୁ ଲୋକ ପ୍ରଭାବିତ ହେଇ ସେଠି ଯାଇପାରନ୍ତି।
ସେ ଯାହା କୁହନ୍ତି ଫେସବୁକ୍ ନୋ, ମାନେ ସୁକୁଟି ନାନୀ ଯେଉଁ ଇଏଟା ଅଛି, ଫେସବୁକ୍ ନୋ ଫେକ୍ ନ୍ୟୁଜ୍,
ନିହାତି ଭାବେ।
ହଁ,
ସେଇଭଳିଆ ହେବ। ତେଣୁ ଏଇଟା କଣ୍ଟ୍ରୋଲ ହେବା ଦରକାର, ନେକ୍ସଟ ଷ୍ଟେପ୍।
ତେଣୁ ବର୍ତ୍ତମାନ ସେଇ ଗାଇଡଲାଇନ୍ ସେମିତି କିଛି ନାହିଁ ବ୍ୟବସ୍ଥା।
ଦେଖନ୍ତୁ, ମୋ ନା, ସେମିତି କିଛି ନାହିଁ, ବଟ୍ ଯେଉଁ ଲୋକମାନଙ୍କ ପାଖରେ ଯେଉଁଟା ମାନେ ଯଦି ଲୋକମାନେ ନିଜେ ଆୱାର ହେବେନି ଆଉ ଲୋକମାନେ ଏଇ ସବୁ ଜିନିଷରେ ପଶିବେ ଆଉ they will influence by others.
ହଁ
ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ରିସେଣ୍ଟ ଯେଉଁ ଫାର୍ମର୍ସ ପ୍ରୋଟେଷ୍ଟ ହେଲା, ଯେଉଁ ଖାଲିସ୍ତାନ ଯେଉଁ ଜିନିଷ ସବୁ ହେଲା, these are fake news, କିନ୍ତୁ ଏଇଟା ଗୁଡ଼ିକ ବ୍ରଡକାଷ୍ଟ ହେଲା ଆଣ୍ଡ ଲୋକମାନେ ତ ପ୍ରମୋଟ ବି କଲେ।
ହଁ ହଁ ହଁ,
ଲୋକମାନେ ଆପଣ ଦେଖିଥିବେ, ଦୁଇଟା ଗୋଷ୍ଠୀ ତାକୁ ସେୟାର କରିବାରେ ଲାଗିଲେ, ତ ଗୋଟେ ଆଣ୍ଟି ଆଣ୍ଡ ଗୋଟେ ସେଣ୍ଟିମେଣ୍ଟକୁ ଏଠି ଇଫେକ୍ଟ ହେଲା। ଏ ଜିନିଷକୁ ରୋକିବା ନିହାତି ଦରକାର, କାହିଁକିନା ଏସବୁ
ସାର୍, ରୋକି ହବ ଏଇ ଗାଇଡଲାଇନ୍ ଅନୁସାରେ ନା ତାକୁ ମାନେ ଜଗିବା ଦରକାର ଜଣେ ବସିକି।
ତାକୁ ଜଗିବା ତ ନିହାତି ଦରକାର ଏଣ୍ଡ ଏଇଥିରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ଯିଏ କରୁଛି ଯଦି ସେ କାର୍ଯ୍ୟାନୁଷ୍ଠିତ ନହେଲା ତ ଡର ଆସିବନି।
ହଁ, ଯଦି ଦଣ୍ଡବିଧାନ ନହେଲା ସେ ଭୟ କୋଉଠି କରିବ?
ଭୟ କୋଉଠି କରିବ? ଯଦି ସେ ଦଣ୍ଡ ପାଇଲା ଦେନ୍ ଏ ଜିନିଷ ନିହାତି
ତେଣୁ ଆମେ ଚାହିଁବା କି ଯାହା ବି ଗାଇଡଲାଇନ୍ ଅଛି କାଗଜ କଲମ ନ ରହୁ, ବାସ୍ତବ ରୂପ ଦେଖଉ ସିଏ।
ନିହାତି ଭାବରେ ଇମ୍ପ୍ଲିମେଣ୍ଟେସନ ଯଦି ନହେଲା ଏହାର ମୂଲ୍ୟ ହିଁ କିଛି।
ନିଶ୍ଚିତ ଭାବରେ ଏ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗକୁ, ଯାହାକି ସୋସିଆଲ ମିଡ଼ିଆ ପାଇଁ କ'ଣ ସବୁ ଗାଇଡଲାଇନ୍ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ଯେଉଁଟା କୁହାଯାଉଛି ଭାରତର ଏକତା, ଅଖଣ୍ଡତା ଏବଂ ପ୍ରତିରକ୍ଷା ସୁରକ୍ଷା, ଅନ୍ୟ ଦେଶ ସନ୍ଦିଗ୍ଧ ସମ୍ପର୍କ ବା ବିଭିନ୍ନ ବିଜ୍ଞପ୍ତି, ଏସବୁ ବିଷୟରେ ଯଦି କିଛି ବି ଏ ସହିତ ଆପତ୍ତିଜନକ ପୋଷ୍ଟ ଆସେ, ତାକୁ କୋର୍ଟର ନିର୍ଦ୍ଦେଶର 36 ଘଣ୍ଟାରେ ସମ୍ପୃକ୍ତ ସୋସିଆଲ ମିଡ଼ିଆ ତାକୁ ଅପସାରଣ କରିବାକୁ ବାଧ୍ୟ ହେବ। ଏଥିସହିତ ମେସେଜିଂ ସାଇଟ୍ ଗୁଡ଼ିକ ସୂଚନାର ପ୍ରଥମ ଉତ୍ପତ୍ତିର ଟ୍ରାକିଂକୁ ସକ୍ଷମ କରିବାକୁ ପଡ଼ିବ ଏହି ନୂଆ ଗାଇଡଲାଇନ୍ ଅନୁଯାୟୀ। ଏତଦ୍ ବ୍ୟତୀତ ଯଦି ଦେଖିବା, ପୋଷ୍ଟ ପ୍ରଦାନକାରୀ 72 ଘଣ୍ଟାରେ ସାଇବର ସୁରକ୍ଷା ଅନୁସନ୍ଧାନ ପାଇଁ ଏଜେନ୍ସିକୁ ସୂଚନା ପ୍ରଦାନ କରିବାକୁ ମଧ୍ୟ ବାଧ୍ୟତାମୂଳକ ରହିଛି ଏହି ନୂଆ ଗାଇଡଲାଇନ୍ ବ୍ୟବସ୍ଥା ଅନୁସାରେ। ଏକ ମାସରେ ଅଭିଯୋଗ ଏବଂ ସମାଧାନ ପାଇଁ କମ୍ପାନୀଗୁଡ଼ିକ ଅଭିଯୋଗ ଅଧିକାରୀ ନିଯୁକ୍ତ କରିବେ, ଯାହାକି ରହିଛି ଏ ଗାଇଡଲାଇନ୍ର ବ୍ୟବସ୍ଥା। ଅଭିଯୋଗର 24 ଘଣ୍ଟାରେ ପୋଷ୍ଟ ପ୍ରଦାନକାରୀ ଆପତ୍ତିଜନକ ବିଷୟବସ୍ତୁକୁ ଅପସାରଣ କରିବେ। ଏତଦ୍ ବ୍ୟତୀତ ଆତ୍ମନିୟନ୍ତ୍ରଣ, ସ୍ୱନିୟନ୍ତ୍ରିତ ସଂସ୍ଥା ଦ୍ୱାରା ଆତ୍ମନିୟନ୍ତ୍ରଣ, ସରକାରଙ୍କ ତଦାରଖ ପ୍ରଣାଳୀ ରହିବ ମଧ୍ୟ ଏ ବ୍ୟବସ୍ଥାରେ। ଏତଦ୍ ବ୍ୟତୀତ ଯଦି ଦେଖିବା, ଅଭିଯୋଗକୁ ଯେଉଁ ଅଭିଯୋଗ ଆସିବ ସୋସିଆଲ ମିଡ଼ିଆ ହେଉ ବା OTT ପ୍ଲାଟଫର୍ମର କୌଣସି ବିଷୟ ଉପରେ, ତାକୁ ସେସବୁ ଅଭିଯୋଗକୁ 15 ଦିନ ମଧ୍ୟରେ ସମାଧାନ କରିବାକୁ ସେମାନେ ବାଧ୍ୟ। ଏ ନେଇ ମଧ୍ୟ ଏହି ଗାଇଡଲାଇନରେ ବ୍ୟବସ୍ଥା ରହିଛି। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପଲେଇ ଆପଣଙ୍କ ପାଖକୁ। ଯଦି ଦେଖିବା, OTT platform ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ବର୍ତ୍ତମାନ ଲୋକମାନଙ୍କର OTT platform ଉପରେ ଅଧିକ ବିଶ୍ୱାସ ଆସିଗଲାଣି। ତା ସହିତ ଅଳ୍ପ ସମୟରେ ସେମାନେ ଗୋଟେ ଫିଲ୍ମ ଦେଖି ଦେଉଛନ୍ତି, ଯେମିତି ଟିଭିରେ ହେଉ ବା ଅନେକ ଆଡ଼ଭର୍ଟାଇଜମେଣ୍ଟ ମଝିରେ ଆସେ, ସିଧା OTT platform ଖୋଲିଲେ ଗୋଟେ ଫିଲ୍ମକୁ ଅଳ୍ପ ସମୟରେ ସେମାନେ ସମ୍ପୂର୍ଣ୍ଣ ଦେଖିଦେଲେ। ତେଣୁ ବର୍ତ୍ତମାନ ଯେଉଁ OTT platform ପାଇଁ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ପ୍ଲାଟଫର୍ମ ସଂସ୍ଥା ନିଜର ରେଗୁଲେସନ୍ ବଡି ରଖିବ ଏବଂ ଯେଉଁ ଯେଉଁ ଫିଲ୍ମ ସେମାନେ କରିବେ ତା ପାଇଁ ସେମାନେ ମଧ୍ୟ ସାର୍ଟିଫିକେଟ୍ ଦେବେ କି କେଉଁ ବର୍ଷର ଲୋକ ବା କେଉଁ ବର୍ଷର ବ୍ୟକ୍ତିବିଶେଷ ପାଇଁ ଏଇ ଫିଲ୍ମଟି ଦେଖିବା ଯୋଗ୍ୟ। ବାସ୍ତବରେ ଏଇ ଯେଉଁ ବ୍ୟବସ୍ଥା ରହିବ, ସହିତ OTTର ଆପ୍ଲିକେସନ୍ ମଧ୍ୟ ପ୍ୟାରେଣ୍ଟାଲ ଲକ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି, ଗାଇଡ଼ଲାଇନରେ ରଖାଯାଇଛି। ତେବେ ଏଇ ଯେଉଁ ବ୍ୟବସ୍ଥା OTT ରହିଛି, ବାସ୍ତବରେ ଏଇ ଗାଇଡ଼ଲାଇନ୍ ଆସିଲା ପରେ OTT platform ଯେଉଁ ହିସାବରେ ବଢ଼ୁଥିଲା ବର୍ତ୍ତମାନ ଆମ ଦେଶରେ, ତା ଏଥର କମିଯିବ ନା ପୁଣି ବଢ଼ିବ?
ଦେଖନ୍ତୁ, ଇଣ୍ଟରନେଟ୍ ୟୁଜର ମାନେ ଆପଣ କହୁଛନ୍ତି ପ୍ୟାରେଣ୍ଟାଲ ଗାଇଡ଼ଲାଇନ୍। ଯଦି ୟୁଜର ଜଣେ ମାଇନର ଅଛି, ସିଏ ଯଦି ତା ପ୍ୟାରେଣ୍ଟସର କି ବଡ଼ ଲୋକର ID ନେଇକରି ଆକ୍ସେସ୍ କରୁଛି ସିଏ, ତ ସିଏ his B parental. ତ ଏଟା ପ୍ୟାରେଣ୍ଟାଲ ଗାଇଡ଼ଲାଇନ୍ କୋଉଠି ରହିଲା ସାର୍ କୁହନ୍ତୁ? ଯଦି ଏ ଇନଫର୍ମେସନଟା ଯଦି ଏମିତି କିଛିଟା କେସ୍ ଧରା ପଡ଼େ କିଛିଟା ଲିଗାଲ ଆକ୍ସନ୍ ନିଆଯାଏ ତା ଉପରେ, ଦେନ୍ ଏଇଟା କମିପାରେ। ଆମର ସ୍କୁଲ ଲେଭେଲରେ ଯେବେଠାରୁ କମ୍ପ୍ୟୁଟର ପଢ଼ାଯାଉଛି, ସେବେ ମାନେ ଭାରତ ସରକାର ଆଉ ଓଡ଼ିଶା ସରକାର ଗୋଟେ ସବଜେକ୍ଟ ରଖନ୍ତୁ ସାଇବର ଆୱାରନେସ୍। ଛୋଟ ଛୋଟ ଜିନିଷ, ମାନେ ଆଟଲିଷ୍ଟ ଗୋଟିଏ ପେଜ୍ ରଖନ୍ତୁ କମ୍ ସେ କମ୍। ସେଥିରେ ଆପଣଙ୍କୁ what to do or what to not to do, କ'ଣ କଲେ ଆପଣ କ'ଣ ପ୍ରୋବ୍ଲେମ୍ ହେବ। ଆପଣ ପ୍ରଥମ ଯାହା ଥିଲା, ଆପଣ ଫୋନ୍ କରନ୍ତି, ଆପଣଙ୍କର ଡେବିଟ୍ କାର୍ଡ଼ର ନମ୍ବର ମାଗନ୍ତି ଆଉ ପିନ୍ ମାଗନ୍ତି। ପ୍ରୋସିଜର ଚେଞ୍ଜ ହେଲା କମ୍ପ୍ଲିଟ୍ ପୁରା। କାହିଁକି ଯେତିକି ଟେକ୍ନୋଲୋଜି ବଢ଼ୁଛି, ଯେଉଁମାନେ ସାଇବର କ୍ରିମିନାଲ୍ସ ସେମାନେ ତାଙ୍କର ୱେକୁ ଚେଞ୍ଜ କରୁଛନ୍ତି, କଷ୍ଟମାଇଜ୍ କରୁଛନ୍ତି ଆଜ୍ ପର୍ ଦ ସିଚୁଏସନ୍। ଏବେ ଅଛି କୋଭିଡ଼ ସିଚୁଏସନ୍ ଆଉ କୋଭିଡ଼ର ଟୀକାକରଣ। ଆପଣ ବାକି ଫୋନ୍ ବି ଆସେ କି ଆପଣଙ୍କର ନାଁ ସିଲେକ୍ସନ୍ ହେଇଛି କୋଭିଡ଼ ଟୀକା ପାଇଁ, ଆପଣ 100 ଟଙ୍କାଟେ ଜମା କରନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ହେବ। ଏମିତି ଟ୍ରାପ୍ ଯେଉଁ ଆସୁଛି, ସେ ଜାଗାରେ ଲୋକ ଦୂରରେ ରହିବା ଆବଶ୍ୟକ, କାହିଁକିନା ଗଭର୍ଣ୍ଣମେଣ୍ଟ କିଛି ଚାର୍ଜେସ୍ କରନ୍ତି।
ତାହେଲେ ଆପଣଙ୍କ କଥା ସାଇବର କ୍ରିମିନାଲ ମାନେ ମଧ୍ୟ ସେତିକି ଆଗକୁ ବଢୁଛନ୍ତି, ଗୋଟିଏ ପଦେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ସେଇ ହିସାବରେ ସେମାନେ ମଧ୍ୟ ବଢୁଛନ୍ତି, ଆମେ ଯେତେ ସଂକୁଚିତ ବା ନିୟନ୍ତ୍ରଣ କଲେ ମଧ୍ୟ।
ବିଲକୁଲ, ଆମେ ଦୁନିଆରେ ଯେତିକି ଲୋକ ୟୁଜ୍ କରୁଛୁ ଇଣ୍ଟରନେଟ୍, ଇଣ୍ଟରନେଟ୍ ୱାର୍ଲଡର କେବଳ ଆମେ 5% ୟୁଜ୍ କରୁଛୁ, ଓନ୍ଲି 5%। ତ ଭାବନ୍ତୁ ବାକି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଦୀପକ କୁମାର ନାଥ, ବାସ୍ତବରେ ଯେଉଁ କଥା କହୁଛନ୍ତି ଶ୍ରୀଯୁକ୍ତ ପଲେଇ, ବାସ୍ତବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଚେତନ। ଆମେ OTT platform ପାଇଁ ଯେଉଁ କଥା କୁହାଯାଏ ପ୍ୟାରେଣ୍ଟାଲ ଲକ୍ ବ୍ୟବସ୍ଥା ହେଲା କିଛି ଲାଭ ନାହିଁ ଯଦି ସେ ପ୍ୟାରେଣ୍ଟସ୍ଙ୍କର ୟୁଜର ଆଣ୍ଡ IDକୁ ୟୁଜ୍ କଲା ଆଉ ପ୍ୟାରେଣ୍ଟାଲ ଲକ୍ର ମୂଲ୍ୟ କିଛି ରହିଲାନି। ତେଣୁ ସରକାର ସେ ଦିଗକୁ ମଧ୍ୟ ପ୍ରାଧାନ୍ୟତା ଦେବା ଦରକାର କି ସଚେତନ ସବୁଠାରୁ ହେଉଛି ଗୁରୁତ୍ୱପୂର୍ଣ୍ଣ।
ନିହାତି ଭାବରେ ସଚେତନତା ତ ନିହାତି ଦରକାର। ୟୁନିସେଫ୍ ଆଣ୍ଡ ଡିଫରେଣ୍ଟ ଅର୍ଗାନାଇଜେସନ ଏଥିରେ କାମ କରୁଛନ୍ତି। ମାନେ।
ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆପଣ ଦେଖନ୍ତୁ, ଗାଁର ରିକ୍ସା ବାଲା ବି ଏବେ ଫେସବୁକ୍ ୟୁଜ୍ କରୁଥିବ, ଗୋଟେ ନୁହଁ ପାଞ୍ଚଟା ଆଇଡି ଥିବ। କାହିଁକି? ଯେତେବେଳେ ସେ ଫରଗଟ୍ ପାସୱାର୍ଡ ଭୁଲି ଯାଉଥିବ, ସେ ଫରଗଟ୍ ପାସୱାର୍ଡ କରି ଶିଖିନି, ସେ ଆଉ ଦୁଇଟା ଆଇଡି ଖୋଲି ଦେଇଥିବ। ସୋ ନର୍ମାଲି ଆପଣ ଦେଖିବେ ଗୋଟେ ଗୋଟେ ଗାଁ ଲୋକମାନଙ୍କର ଚାରି ପାଞ୍ଚଟା ଆଇଡି ଥାଏ। ତ ଏ ଜିନିଷକୁ ଆଗ ଲୋକ ୟୁଜ୍ କରିବା ଶିଖନ୍ତୁ ଯେ how to use it properly. Then ତାର ସିକ୍ୟୁରିଟି ଆସ୍ପେକ୍ଟ ତାକୁ ଦେଖିବା ଦରକାର ଯେ ମୁଁ ୟାକୁ କିଭଳି ଭାବରେ ୟୁଜ୍ କଲେ ମୋ ନିଜର ସେଫ୍ଟି, ମୋ ଫ୍ୟାମିଲିର ସେଫ୍ଟି ଆଣ୍ଡ ମୋ ସୋସାଇଟିର ସେଫ୍ଟି ହେଇପାରିବ।
ଓକେ, ତେଣୁ ସରକାର ଯେମିତି ଅନ୍ୟ ଦିଗ ଗୁଡ଼ିକୁ ପ୍ରାଧାନ୍ୟ ଦେଉଛନ୍ତି, ସ୍ୱାସ୍ଥ୍ୟ ହେଉ ବା ଶିକ୍ଷା ହେଉ, ତେଣୁ ଏଇ ସୋସିଆଲ ମିଡ଼ିଆ ବା OTT ପ୍ଲାଟଫର୍ମକୁ ମଧ୍ୟ ସେଇ ହିସାବରେ ଗ୍ରହଣ କରିବା ଦରକାର ଏବଂ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଦେନ୍
ଆପଣମାନେ କେମିତି ସଚେତନ ହେବେ, କେମିତି ତାକୁ ବ୍ୟବହାର କରିବେ, ସରକାରଙ୍କ ବର୍ତ୍ତମାନ ଦାୟିତ୍ୱ ଗୋଟେ ଆସିଯାଇଛି ଏଇ ନୂଆ ଗାଇଡ଼ଲାଇନ୍ ପରେ।
ନିହାତି ଭାବରେ ସେଥିପାଇଁ ତ ଏତେ ସବୁ ରୁଲ୍ସ ହେଇଛି। ଆଣ୍ଡ ଆଉ ଗୋଟେ ଖୁସିର, ମୁଁ ଆଜି ହିଁ ଦେଖିଲି ଗୋଟେ ନ୍ୟୁଜ୍ରେ, ଯେଉଁ ଆମ ଓଡ଼ିଶା ବଜେଟ୍ରେ ବି ଆପଣଙ୍କର ଯେଉଁଟା ଆମର ମିଶନ ଶକ୍ତି ଯେଉଁଟା ଆମର ଅଛି, ତା ସହିତ ସେମାନେ ୟୁନିସେଫର ଗୋଟେ MOU sign କରିଛନ୍ତି ଯେ ସେମାନେ ଚାଇଲ୍ଡ ଏମ୍ପାୱାରମେଣ୍ଟ ଆଣ୍ଡ ଓମେନ୍ ଏମ୍ପାୱାରମେଣ୍ଟର ସିକ୍ୟୁରିଟି ଆଣ୍ଡ ସାଇବର ସେଫ୍ଟି ଉପରେ ମଧ୍ୟ ଆୱାରନେସ୍ ଗାଁ ମାନଙ୍କରେ ଦେବେ, ଯେଉଁଟାକି ବହୁତ ଭଲ ଜିନିଷ।
ଓକେ,
ତ ଏସବୁ ଦିଗରେ ସରକାରମାନେ ବି ଆଗଉଛନ୍ତି, ସାଇବର ପୁଲିସ ବି ଆଗଉଛନ୍ତି, ପୁଲିସ ଅର୍ଗାନାଇଜେସନ ବି ଟ୍ରେନିଂସ ହେଉଛି। ତ ଏସବୁ ଜିନିଷ ଆହୁରି ଆଗେଇବା ଦରକାର, ରୁଟ୍ ଲେବୁଲ, ରୁରାଲ ଲେବୁଲରେ ବି ଏ ଜିନିଷ ପହଞ୍ଚିବା ଦରକାର। ଆଣ୍ଡ ଲୋକମାନେ କେମିତି ସାଇବର ସେଫ୍ଟି ଭାବରେ ଗୋଟେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ, ସ୍ମାର୍ଟଫୋନ୍ ୟୁଜ୍ କରିପାରିବେ, ଗୋଟେ ୟୁଜର ପ୍ରିଭିଲେଜରୁ ଭଲ ପାସୱାର୍ଡ଼ଟେ ସେଭ୍ କରିବେ। ଆପଣ ବିଶ୍ୱାସ କରିବେନି, ଇଣ୍ଡିଆରେ ମୋର୍ ଦେନ୍ 40% ଲୋକ ଥିବେ ଯେଉଁମାନେ ପାସୱାର୍ଡ଼ ତାଙ୍କର ମୋବାଇଲ ନମ୍ବର ୟୁଜ୍ କରୁଥିବେ।
ହଁ ହଁ,
ତାଙ୍କର ଗୋଟିଏ ପାସୱାର୍ଡ଼ ଜିମେଲ୍ ଆଣ୍ଡ ଫେସବୁକ୍ରେ ବି ଥିବ। ତ ଆମେ କେମିତି ସିକ୍ୟୁରିଟି ଏସ୍ପେକ୍ଟ କଥା ଭାବିପାରିବା?
ଓକେ, ଯିବି ଡକ୍ଟର ବେହେରା, ସଂକ୍ଷେପରେ ଚାହିଁ। ବାସ୍ତବରେ ଗାଇଡ଼ଲାଇନ୍ ତ ଆସିଗଲା, ଯାହା କହିଲେ କି ସେଇ ହିସାବରେ ଲୋକେ ସଚେତନ ହେବା ଦରକାର।
ନିହାତି ଦରକାର। ବର୍ତ୍ତମାନ ଯାହା କହିଲେ, ଗୋଟେ ସରକାର ତ ରହିଲେ, ସରକାରଙ୍କ ଗୋଟେ ପାର୍ଟନର ବର୍ତ୍ତମାନ ଦରକାର। ପ୍ରତି ପଞ୍ଚାୟତରେ ମୁଁ ଯାଉଛି, ଜଣେ ଜଣେ ଯେମିତି ସାଇବର ଏକ୍ସପର୍ଟ ଠାରୁ ଆରମ୍ଭ କରିକି ଏ ପ୍ରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ NGO ମାଧ୍ୟମରେ ଗୋଟେ ଗାଇଡ଼ ମାନେ ବ୍ୟକ୍ତିତ୍ୱ ବ୍ୟକ୍ତି ଆଇଡେଣ୍ଟିଫାଏ କରିବା ଦରକାର, ଯିଏକି ଏସବୁ ଆୱାରନେସ୍ କରିବ, ଏସବୁ ଜିନିଷ ଆୱାରନେସ୍ କରିବ ଏବଂ ଆକୁ ନେଇକି ସମଗ୍ର ମାନେ ଯିଏ କହିଲେ ସେ ରିକ୍ସାବାଲାର ଗୋଟେ ଆକାଉଣ୍ଟ ଅଛି, ତାକୁ ଆୱାର କିଏ କରିବ?
ଓକେ, ହଁ,
ସେ ତ କିଛି ଜାଣିନି। ତେଣୁ ସେଇ ସବୁ ଦରକାର। ସରକାରଙ୍କର ରୋଲ୍ ଅଛି, NGOର ରୋଲ୍ ଅଛି, ଅନ୍ୟମାନଙ୍କର ସାମାଜିକ କର୍ମୀମାନଙ୍କର ଯେଉଁ ରୋଲ୍ ଅଛି, ତାକୁ ନେଇକି ନିହାତି କ୍ରମରେ
ତେଣୁ ସରକାରଙ୍କ ତାଲିକାରେ ଯେଉଁ ଯେଉଁ ବିଭାଗ ଅଛି ତା ସହିତ ଏଇ ସୋସିଆଲ ମିଡ଼ିଆ ଏବଂ OTT platform ମଧ୍ୟ ଆଡ୍ କରିଦିଆଯିବା ଦରକାର।
ନିହାତି social media, OTT platform, cyber expert, cyber army ଏଇଭଳିଆ କରିକି ଗୋଟେ କମ୍ପୋଜିଟ୍ ନ କଲେ ହେଇପାରିବ ନାହିଁ।
ହଁ, ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ ଦେବି ଡକ୍ଟର ବେହେରା, ଧନ୍ୟବାଦ ଶ୍ରୀଯୁକ୍ତ ପଲାଇ ଏବଂ ଧନ୍ୟବାଦ ଦୀପକ କୁମାର ନାଥ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯଦି ଆମେ କହୁଛେ ଲକ୍ଷ୍ମଣ ରେଖା ଆସିଗଲା ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ OTT platform ପାଇଁ, କାରଣ କେନ୍ଦ୍ର ସରକାର ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯାହାଫଳରେ ଗୋଟେ ଅଙ୍କୁଶ ଲଗାଯାଇପାରିବ ସୋସିଆଲ ମିଡ଼ିଆ ଏବଂ OTT platform ଉପରେ। ତଥାପି ଏବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟିତ୍ୱ ଆସିଯାଇଛି କି ସମସ୍ତ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି ସେମାନେ ଅତି କମ୍ରେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବା ଦରକାର, ତାଙ୍କୁ ସଚେତନ କରିବା ଦରକାର ଏବଂ ଏ ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେବା ଦରକାର। କିଭଳି ଭାବରେ ପଞ୍ଚାୟତ ହେଉ ବା ବ୍ଲକ ସ୍ତରରେ ହେଉ ଯେଉଁ ଲୋକମାନେ ଅଛନ୍ତି ସେମାନେ ସଚେତନ ହେବେ, କିଭଳି ଭାବରେ ମୋବାଇଲ ବ୍ୟବହାର କରିବେ, କିଭଳି ଭାବରେ ସୋସିଆଲ ମିଡ଼ିଆକୁ ବ୍ୟବହାର କରିବେ, ସେସବୁ ବିଷୟରେ ସେମାନେ ଅବଗତ ହେବା ଦରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।